କହୁଛି ମୋ କଥା ଟିକେ ଶୁଣ।
କାହିଁକି ସବୁବେଳେ ସେ ଫଟା ରେକର୍ଡଟା ବଜାଉଛୁ କହିଲୁ ବୋଉ?
ରୁଦ୍ର।
ଆରେ କି ଭାଇ ସେଇଟା ମୋର? ସେଇଟା ଯଦି ମୋ ଭାଇ ହେଇଥାନ୍ତା, ଏଇ 2 ଦିନ ତଳେ ଥାନା ଭିତରେ ବାହାର ଲୋକଙ୍କ ସାମ୍ନାରେ ଯେମିତି ବ୍ୟବହାର କଲା, ଇଚ୍ଛା ହଉଥିଲା ସେଇଠି ତାର ତଣ୍ଟିଟାକୁ ଚିପି ଦେବାକୁ।
ନାଇଁ।
ଆଉ ତତେ ବି ସାବଧାନ କରିଦେଉଛି ବୋଉ, ଆଉ କେବେ କୌଣସି ଦିନ ଯଦି ରାଜା କଥା ମୋ ପାଖରେ ଆଲୋଚନା କରୁ କିମ୍ବା ତାକୁ ଏ ଘରକୁ ଫେରାଇ ଆଣିବା ପାଇଁ ମୋତେ ଅନୁରୋଧ କରୁ।
ପ୍ରଶ୍ନ ଉଠୁନି। ଯିଏ ଥରେ ଘରୁ ଗୋଡ଼ କାଢ଼ି ବାହାରକୁ ଚାଲି ଯାଇଛି, ତାର ପୁଣି ଥରେ ଘରକୁ ଫେରିବାର ପ୍ରଶ୍ନ ଉଠୁନି। କାରଣ ଏଇଟା ଗୋଟେ ବିଦ୍ରୋହୀ, ଗୋଟେ ବିଶୃଙ୍ଖଳିତ। ଏ ଅହିଂସା ଆଶ୍ରମରେ ତା ପାଦ ପଡ଼ିଲେ ଏଠି ଅଶାନ୍ତିର ବହ୍ନି ଜଳିବ।
ସେଇ କଥାଟା ଟିକେ ବୋଉକୁ ଭଲ ଭାବେ ବୁଝେଇ ଦିଅନ୍ତୁ ବାପା।
ଆରେ ସିଏ କୋଉ ଏତେ ପାଠଶାଠ ପଢ଼ିଛି ଯେ ତାକୁ ସବୁ କଥା ବୁଝେଇ ଦେଲେ ଆମ କଥା ସେ ସହଜରେ ବୁଝିଯିବ? ତୁ ତ ଆମର ପାଠ ପଢୁଆ ଉଚ୍ଚଶିକ୍ଷିତ ପୁଅ, ଏ ବାପର ଗୋଟିଏ ଛୋଟିଆ ପ୍ରଶ୍ନର ଉତ୍ତର ଦେଇପାରିବୁ?
ପଚାରନ୍ତୁ ବାପା, କ'ଣ ପଚାରିବାର ଅଛି ପଚାରନ୍ତୁ।
ରାଜା ତୋ ସ୍ତ୍ରୀକୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଥିବାର ତୁ ନିଜ ଆଖିରେ ଦେଖିଛୁ ବୋଲି ସାକ୍ଷୀ ଦେବାକୁ ଥାନାକୁ ଯାଇଥିଲୁ, ଏକଥା କ'ଣ ସତ?
ନାଇଁ ବାପା, ମୁଁ ତମ ଅଫିସିଆଲ।
ଶୁଣୁ ରୁଦ୍ର, ଜଣେ ସ୍ପଷ୍ଟବାଦୀ ବିଦ୍ରୋହୀ ଠାରୁ ଜଣେ ମିଥ୍ୟାବାଦୀ ଭୀରୁ ଆହୁରି ଭୟଙ୍କର।
ବାପା, ଆପଣ କ'ଣ କହିବାକୁ ଚାହାନ୍ତି?
ଏ ପାଗଳା ହେ, ତୁ କାହିଁ ଏମିତି ହଉଛୁ କହିଲୁ? ବାପା କ'ଣ ତତେ ଭୁଲ କଥା କହିଲେ? ଆରେ ଯାହା ହେଲେ ବି ସେ ତୋ ଭାଇ, ତୋ ସାନ ଭାଇ। ସିଏ ଯେତେ ଭୁଲ କଲେ ବି ତା ଗାଲରେ ଚାପୁଡ଼ା ମାରି ତାକୁ ଠିକଟା ବତେଇ ଦେବା ଦାୟିତ୍ୱ ହଉଛି ତୋର। ତା ନ କରି ତୁ ଏ ପରମଣିଷଙ୍କ କଥାରେ ଭାଇଟା ବିରୁଦ୍ଧରେ ଥାନାକୁ ମିଛ ସାକ୍ଷୀ ଦବାକୁ ଚାଲିଗଲୁ, ଏ କଥାଟା ବାପାଙ୍କୁ କଷ୍ଟ ହବନି? ଆରେ ଭାଇ ଦିନେ ଭାଇର ହବ, ପର ମଣିଷ ଗୁଡ଼ା କ'ଣ ଭାଇଠୁ ଆପଣାର ହେଇଯିବେ?
ବା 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 ବା, ପର ମଣିଷ ପାଖରୁ ନିଜ ମଣିଷକୁ ଦୂରେଇ ଆଣିବା ପାଇଁ ଏଠି ତ ବେଶ ଭଲ ଦୀକ୍ଷା ଦିଆ ଚାଲିଛି। କଣ ରୁଦ୍ର, ତମେ ଦୀକ୍ଷିତ ହେଇଗଲ ନା ଆଉ କିଛି କଥା ବାକି ଅଛି?
ଏ ମାଏ, ତୁ ଏମିତି କ'ଣ କହୁଛୁ? ଘର ଭିତରେ କିଛି ସୁବିଧା ଅସୁବିଧା ହେଲେ ବାପ ମା ଭଲ ମନ୍ଦ ବୁଝେଇ ଦିଅନ୍ତି।
ଆଉ ସେଇଟା ଯଦି ତମ ଆଖିରେ ଦୀକ୍ଷାର ରୂପ ନିଏ, କିଛି ଅସୁବିଧା ନାହିଁ ବୋଉ। କାରଣ ପିଲାମାନେ ଯେତେ ବଡ଼ ଯେତେ ଜ୍ଞାନୀ ହୁଅନ୍ତୁ ନା କାହିଁକି, ବାପ ମାଙ୍କ ଶିକ୍ଷା ଦୀକ୍ଷା ତାଙ୍କ ପାଇଁ ଜୀବନ ମହାମନ୍ତ୍ର ସଦୃଶ।
ଥାଉ ଥାଉ, ମତେ ଆଉ ବୁଝେଇବା ଦରକାର ନାହିଁ। ଏ ଚାଲାକିର ଗପ ଶୁଣି କୋଉ ମୂର୍ଖ ଇଏ ତ ମେଣ୍ଢା ବନି ଯାଇପାରେ, ହେଲେ ରୋଜି ଆଖିରେ ଧୂଆ ବାଣ ମାରିବା ଏତେଟା ସହଜ ନୁହଁ। ସେଦିନ ଥାନାକୁ ରୁଦ୍ରକୁ ମୁଁ ଡାକିଥିଲି, ଏକଥା ଆପଣମାନେ କ'ଣ ଜାଣିନଥିଲେ? ତାପରେ ସବୁ କଥା ଜାଣି ସାରିଲା ପରେ ବି ରୁଦ୍ରକୁ ଏଠି ଏକୁଟିଆ ଡାକି ପର ମଣିଷ କଥାରେ ଥାନାକୁ ଚାଲିଗଲୁ କହିବାର ଅର୍ଥ? ରୁଦ୍ର, ମୁଁ ତମର ପର? କୁହ ରୁଦ୍ର, ତମେ ଆଜି ତମ ବାପା ମାଙ୍କ ଆଗରେ ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ ତମର ପର ନା ନିଜର? କୁହ ରୁଦ୍ର। ରୁଦ୍ର, ତମେ ଏଠି ଚୁପଚାପ ଛିଡ଼ା ହେଲ କାହିଁକି? ତମକୁ ମୁଁ କ'ଣ ପଚାରୁଛି, ତମେ ମୋ ପ୍ରଶ୍ନର ଉତ୍ତର ଦିଅ ଆଜି।
ଦେଖ ରୋଜି, ତମ କଥାକୁ ତ ମୁଁ ଆଜି ଅସ୍ୱୀକାର କରିପାରୁନି, କାରଣ ବାପା ବୋଉ କେବେ ବି ମୋ ସୁଖ ଶାନ୍ତି ଦେଖିବାକୁ ଚାହିଁ ନାହାନ୍ତି। ଏଇ କଥାଟା ମୁଁ ଆଜି ଖୋଲାଖୋଲି ଭାବେ ଘୋଷଣା କରୁଛି। ପିଲାଟି ଦିନ ରାଜା ଉପରେ ଅନାବିଳ ସ୍ନେହ ମମତା ଅଜାଡ଼ି ଦେଇ ମୋ ପ୍ରତି ମନ ଇଚ୍ଛା ଅନ୍ୟାୟ ଅତ୍ୟାଚାର କରିଛନ୍ତି ପିଲାଟି ଦିନ।
ପାଗଳା ହେ, ହେ ପାଗଳା, ଆରେ ତୁ କ'ଣ କହୁଛୁ ନିଜେ ବୁଝିପାରୁଛୁ ତ? ଆରେ ତୋ ମୁଣ୍ଡ ଠିକ ଅଛି ତ?
ଥାଉ ଦେବୀ ଥାଉ, କିଛି କୁହନି ତାକୁ। କଣ ସେ କହିବାକୁ ଚାହୁଁଛି କହିଯାଉ, କଣ ତାର କରିବାର ଇଚ୍ଛା କରିଯାଉ ସେ।
ଆପଣଙ୍କ ଇଚ୍ଛାକୁ ମୁଣ୍ଡରେ ମୁଣ୍ଡେଇ ବାଟ ଚାଲି ଚାଲି ରୁଦ୍ର ଆଜି ଗୋଟାଏ ପଙ୍ଗୁ ଅଥର୍ବ ପାଲଟି ଯାଇଛି।
ରୁଦ୍ର,
ଶେଷରେ ଆପଣଙ୍କ ଆଖିରେ ରାଜା ଯେତେବେଳେ ଗୋଟାଏ ସ୍ପଷ୍ଟବାଦୀ ବିଦ୍ରୋହୀ, ଆଉ ମୁଁ ଯଦି ଗୋଟାଏ ମିଥ୍ୟାବାଦୀ ଭୀରୁ, ତାହେଲେ ଆପଣ କ'ଣ? ଆପଣ ପୁରା ଗାନ୍ଧୀବାଦର ଡେଙ୍ଗୁରା ପିଟୁଛନ୍ତି, ଆପଣ ପୁରା ସତ୍ୟ ଅହିଂସାର ପୂଜାରୀ ସାଜିଛନ୍ତି। ପାରିବେ ଏ ରୁଦ୍ରର ଗୋଟାଏ ପ୍ରଶ୍ନର ଉତ୍ତର ଆପଣ ଦେଇପାରିବେ? ପାରିବେ ଆପଣ? କୁହନ୍ତୁ, କୁହନ୍ତୁ, ମୁଁ ଆପଣଙ୍କର କିଏ? ମୋ ସହିତ ଆପଣଙ୍କର ସମ୍ପର୍କ କ'ଣ? କୁହନ୍ତୁ।
କହୁନାହାନ୍ତି, ଆପଣଙ୍କ ପୁଅ ଆପଣଙ୍କୁ କ'ଣ ପଚାରିଲେ ଆପଣ ତାଙ୍କ ପ୍ରଶ୍ନର ଉତ୍ତର ଦେଲେନି କାହିଁକି? କ'ଣ ପାଇଁ ଦେଲେନି? ଦିଅନ୍ତୁ।
ଏଇଟା ହେଲେ ଆପଣଙ୍କ ସତ୍ୟ ଅହିଂସାର ପୂଜାରୀ ପଣିଆ। ଲୋକମାନଙ୍କ ଆଗରେ ଦୟାର ଅବତାର ବୋଲି ଦେଖେଇ ହେବା ପାଇଁ ଗୋଟାଏ ବାପା ମା ଛେଉଣ୍ଡ 6 ମାସର କଅଁଳା ଛୁଆକୁ କୋଳକୁ ଟେକି ନେଇ ତାକୁ ସାରା ଜୀବନ ପାଇଁ ଦୟାର ପାତ୍ର ସଜେଇଦେଲେ। ଦୟା ଦେଖାଇଲେ ଦୟା, କିନ୍ତୁ କାହିଁକି?
କ'ଣ ପାଇଁ ଏତେ ବଡ଼ ନିରାଟ ସତ୍ୟଟାକୁ ମୋ ପାଖେ ଲୁଚେଇ ରଖି ସାରା ଜୀବନ ମତେ ଗୋଟାଏ ଛଳନା ଆଉ ପ୍ରତାରଣାର ଭଉଁରୀ ଭିତରେ ବୁଡ଼େଇ ବୁଡ଼େଇ ମାରୁଥିଲେ? କ'ଣ ପାଇଁ?
ବାସ୍ ବାସ୍ ରୁଦ୍ର, ବାସ୍, ଯଥେଷ୍ଟ ହେଇଗଲା। ବହୁତ କିଛି କହିଗଲୁଣି ତୁ। ଆରେ ସହିବାର ସବୁ ଶକ୍ତିକୁ ତୁ ମୋର ଝୁଡ଼ି ଝୁଡ଼ି ଖାଇସାରିଲୁଣି। ଆମେ ବାପା ମା ଦିଟା ତୋ ପ୍ରତି କେବେ ପ୍ରତାରଣା କି ଛଳନା କରିଛୁ? ଏ ରୁଦ୍ର, ଏ ସେଇ କଥାଟା ତୁ ତୁଣ୍ଡରେ ଧର ନା ରେ, ପାପ ଲାଗିବ ତତେ, ପାପ ଲାଗିବ।
ହେ ପାଗଳା, ମୁଁ ପରା ମା। କୋଉ ମା କେବେ ପର ଆପଣା କିଛି ଜାଣିନଥାଏ। ତଥାପି ଆଜି ଯଦି ତୋ ମନରେ ସେମିତି କିଛି ଗୋଟେ ଝଡ଼ ଉଠିଛି, ତାହେଲେ ମୁଁ ମୋ ଇହକାଳ ପରକାଳ ଦେବତାଙ୍କ ଦେହ ଛୁଇଁ କହୁଛି ରେ,
ଦେବୀ,
ରାଜାକୁ ନିଜର ଭାବି ତତେ ଥରୁଟିଏ କେତେବେଳେ ପର ବୋଲି ଭାବିନି। ଆଉ ଯଦି ସେମିତି କିଛି ପାପ ମୋ ଅଜାଣତରେ ମୋ ମନକୁ ଛୁଇଁଥାଏ, ତାହେଲେ 7 ଜନ୍ମ ଯାଏ ମୁଁ ଅହି ନର୍କରେ ପଡ଼ିବି ରେ, ଅହି ନର୍କରେ ମୁଁ ପଡ଼ିବି।
ଥାଉ ମୁଁ, କାହିଁକି ତମେ ଆଉ ସେ ରାଣ ନିୟମ ସ୍ୱର୍ଗ ନର୍କର ଦୋହାଇ ଦେଇ ନାଟକ ବାଜି ଆରମ୍ଭ କରୁଛ? ହଁ, ଯୋଉ ମା ପୁଅର ଏତିକି ଟିକେ ସୁଖ ଦେଖିଲେ ଜଳି ଯାଉଛି, ପୁଅ ପାଖରେ ବୋହୂ ନାଁରେ ଏଣୁ ତେଣୁ ମିଛ କଥା କହି ତା ସଂସାର ଭାଙ୍ଗିବାକୁ ଚେଷ୍ଟା କରୁଛି, ସେମାନେ ବାପ ମା ନା ଏ ଘରେ ଗୋଟେ ଗୋଟେ କଂସେଇ?
ଏ ବୋହୂ।
ଥାଉ ବାପା, ଥାଉ, ଆପଣ ଆଉ ସେ ଅଯଥା ଚିତ୍କାର କରନ୍ତୁ ନାହିଁ।
ରୁଦ୍ର,
ଆରେ ଆପଣ ଯେତେବେଳେ ରାଜା ଭଳି ଗୋଟେ ଅସାମାଜିକ ବିଶୃଙ୍ଖଳିତକୁ ସ୍ପଷ୍ଟବାଦୀ ବିଦ୍ରୋହୀ କହି ସମ୍ମାନ ଜଣେଇଲେ, ଆଉ ମତେ ଗୋଟେ ମିଥ୍ୟାବାଦୀ ଭୀରୁ କହି ଧିକ୍କାର କଲେ, ତାପରେ ପୁଣି ଆପଣଙ୍କୁ ଚିହ୍ନିବାରେ ମୋର ବାକି ରହିଯାଇଛି।
ମୋର ଭୁଲ ହେଇଯାଇଛି ରୁଦ୍ର। ତତେ ମିଥ୍ୟାବାଦୀ ଭୀରୁ କହି ମୁଁ ମସ୍ତ ବଡ଼ ଭୁଲ କରିଛି। ଦେଖ ରୁଦ୍ର, ମୋ ଭୁଲ ପାଇଁ ତୋ ଆଗରେ ମୁଁ କାନ ଧରୁଛି।
ନାଇଁ,
ମୋ ଭୁଲ ପାଇଁ ତୋ ଆଖି ସାମ୍ନାରେ ମୁଁ ଗାଲ ଚାପୁଡ଼ା ଖାଉଛି। ଟିକେ ଚୁପ୍ ହେଇଯା ରୁଦ୍ର, ଟିକେ ଚୁପ୍ ହେଇଯା ରେ, ଟିକେ ଚୁପ୍ ହେଇଯା। ତା ନହେଲେ ଏ ଘର ଭିତରେ ଯୋଉ ହିଂସାର ନିଆଁ ଜଳୁଛି, ସେଇ ନିଆଁ ଝୁଲଟା ଯଦି ବାହାରକୁ ଚାଲିଯାଏ, ସେଇ ନିଆଁରେ ଏ ଈଶ୍ୱର ସାମନ୍ତରାୟଟା ପଡ଼ି ଜଳି ପାଉଁଶ ହେଇଯିବରେ। ଲୋକେ କହିବେ, ଆରେ ଦେଖ ଦେଖ ସମସ୍ତେ, ଈଶ୍ୱର ସାମନ୍ତରାୟଟା ବାହାରେ ବୁଲି ବୁଲି ଗାନ୍ଧୀଗିରି ଦେଖେଇ ଅହିଂସାର ବାର୍ତ୍ତା ପ୍ରଚାର କରୁଛି, ହେଲେ ନିଜ ଘର ଭିତରେ ହିଂସାର ନିଆଁ ଜଳୁଛି। ସେଇ ନିଆଁରେ ଈଶ୍ୱର ସାମନ୍ତରାୟର ସତ୍ତା ହଜିଯିବରେ, ସେଇ ନିଆଁରେ ମୁଁ ମରିଯିବି ରେ।
ଏଇ ତମେ କଣ ପାଗଳ ହେଇଯିବ ନା କଣ? ପାଗଳ ହେଇଯିବ ତମେ?
ଦେବୀ,
ଏସବୁ କଣ? ନାଇଁ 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 ନାଇଁ, ଏସବୁ ନାଇଁ। ଚାଲିଲ ଘର ଭିତରକୁ ଚାଲିଲ, ଟିକେ ଚୁପଚାପ ଶୋଇପଡ଼ିବ। ଚାଲ ଚାଲ।
ନାଇଁ ଦେବୀ ନାଇଁ, ଏ ଆଖିକୁ ଆଉ ନିଦ ଆସିବନି ନା। ତମେ ମୋତେ ବାଧ୍ୟ କରନି, ବରଂ ମୁଁ ଟିକେ ବାହାରୁ ବୁଲି ଆସିଲେ ମୋତେ ବହୁତ ଶାନ୍ତି ଲାଗିବ।
ନାଇଁ ବାହାର
ହଁ, ବାହାରୁ ବୁଲି ଆସିଲେ ମୋତେ ବହୁତ ଶାନ୍ତି ଲାଗିବ। ତମେ ମୋତେ ବାଧ୍ୟ କରନି, ବାଧ୍ୟ କରନି।
ଶୁଣ, କଣ ଟିକେ ମୋର କାମଧନ୍ଦା କରିଦଉଥିଲା ବୋଲି ସହି ନପାରି ତମେ ସଖୀକି ଘରକୁ ଆସିବାକୁ ବନ୍ଦ କରିଦେଇଛ। ତାପରେ ଘର ଯୋଉ ଯାବତୀୟ କାମଧନ୍ଦା, ୟାକୁ କିଏ ବୁଝିବ ନା ମୁଁ ନିଜେ ଘରେ ଚାକରାଣୀ ଭଳି ଖଟିବି?
ନା, ତତେ କିଛି କାମ କରିବାକୁ ପଡ଼ିବନି। ତୋର ସବୁ କାମ ମୁଁ କରିଦେବି, ମୁଁ କରିଦେବି ତୋ କାମ ସବୁ। ତୋର କିଛି ବ୍ୟସ୍ତ ହବା ଦରକାର ନାହିଁ। ମୁଁ ଯାଉଛି ସବୁ କାମ କରିଦେବି।
ଏ ରୋଜି,
କଣ ହେଲା ରୁଦ୍ର?
ମୋତେ କିଛି ଜରୁରୀ କାମ ପାଇଁ ଏବେ ବାହାରକୁ ଯିବାକୁ ପଡ଼ିବ।
ହଁ।
ମୋ ଫେରିବା ଟିକେ ଲେଟ୍ ହେଇପାରେ।
ଆଚ୍ଛା,
ଶୁଣ, ଯଦି ବି ଘର ଭିତରେ କିଛି ବୋର୍ ଫିଲ୍ କର ତାହେଲେ ଇମିଡ଼ିଏଟ୍ ମୋତେ ଫୋନ୍ କରିବ, ମୁଁ ଆସୁଛି।
ତମେ ଶୀଘ୍ର ଆସିବ। ଏଇ,
ହଁ,
ତମେ କିଛି ଭୁଲି ଯାଇନ ତ?
ମୁଁ ମାନେ
ହୁଁ। ଆରେ ବାବା, ତମେ ମନେ ପକେଇଲ।
ହଁ,
ରୋଜିର ମାୟା ଜାଲରେ ତମେ ଛନ୍ଦି ହେଇ ସାରିଛ ରୁଦ୍ର। ତମେ ଯେତେ ଚେଷ୍ଟା କଲେ ବି ଜମା ଏଠୁ ମୁକୁଳି ପାରିବ ନାହିଁ। ତମକୁ ଖାଲି ମୁଁ ଚାବି ଦିଆ କଣ୍ଢେଇ ସଜେଇ ମୁଁ ମୋ ପ୍ରତିଶୋଧର ପର୍ବ ଆରମ୍ଭ କରିବି। ଆଉ ମୋ ପ୍ରତିଶୋଧ ପର୍ବର ପୂର୍ଣ୍ଣାହୁତି ସେଇଦିନ ପୂରଣ ହବ ଯୋଉଦିନ ଏ ଗାନ୍ଧୀ ଆଶ୍ରମଟା ଗୋଟାଏ ଅଶାନ୍ତିରେ ପରିଣତ ହେଇଯାଇଥିବ। ଆଉ ସେତେବେଳକୁ ତମେ ତମ ରୋଜିକି ଖୋଜିଲେ ତମ ରୋଜି ଆଉ ତମ ପାଖରେ ନଥିବ। ତମ ରୋଜି ଫେରି ଯାଇଥିବ ତା ପୁରୁଣା ଜାଗାକୁ, ତା ପୁରୁଣା ପ୍ରେମିକ ନାଗେଶ୍ୱର ବାବୁଙ୍କ ପାଖକୁ।
ଭୁଲ କହିଲ ରୋଜି।
ଆରେ ୱାଓ,
ଫୁଲ କେବେ ଭଅଁର ପାଖକୁ ଯାଏ ନା, ବରଂ ଭଅଁର ଉଡ଼ି ଉଡ଼ି ଫୁଲ ପାଖକୁ ଆସେ।
ଓ ମାଇ ସୁଇଟ୍ ହାର୍ଟ। ଏକ୍ଜାକ୍ଟଲି, ମୁଁ ଏବେ ଏଇଠି ଆପଣଙ୍କ କଥା ଭାବୁଥିଲି।
ମୁଁ ଜାଣିଥିଲି ରୋଜି, ଆମ ସମ୍ପର୍କ, ଆମ ବନ୍ଧୁତା ଭିତରେ କେହି କେବେ ସ୍ୱାର୍ଥପର ହେଇପାରିବେନି।
ଆଚ୍ଛା,
ଏଇ ଯେମିତି ତମକୁ ଦେଇଥିବା କଥା ଅନୁଯାୟୀ ତମ ନାଁରେ ଫ୍ୟାକ୍ଟ୍ରିଟା ନ ହେବା ପର୍ଯ୍ୟନ୍ତ ଖାଇବା ପିଇବା ମୁଁ ଏକା ବେଳକେ ଭୁଲିଗଲିଣି।
ହୁଁ, ଆଚ୍ଛା,
ହଁ ରୋଜି,
ହଁ।
ତମ ଶ୍ୱଶୁର, I mean ଈଶ୍ୱର ସାମନ୍ତରାୟ ଘରେ ଅଛନ୍ତି ନା ନାହାନ୍ତି?
ଆସିଲା ଦିନଠୁ ମୁଁ ଏ ଘରେ ଏମିତି ଅଶାନ୍ତିର ନିଆଁ ଜାଳିବାଟା ଆରମ୍ଭ କରିଦେଇଛି ଯେ ସେ ନିଆଁର ତାତିରେ ଘରଟା ଭିତରେ କେହି ଜଣେ ହେଲେ ବି ଶାନ୍ତିରେ ରହିପାରୁନାହାନ୍ତି।
ମାନେ?
ମାନେ ଏଇ ଟିକିଏ ପୂର୍ବରୁ ଏଠି ମୁଁ ଏମିତି ଗୋଟେ ନାଟକ ଆରମ୍ଭ କଲି, ବୁଢ଼ାଟା ଚୋରକ ଭଳି ମୁହଁ ଲୁଚେଇକି ବାହାରକୁ ଚାଲିଗଲା।
ଆଚ୍ଛା,
ଆଉ ବୁଢ଼ୀଟା ବୋଧେ ଘର ଭିତରେ ବସିକି କାନ୍ଦୁଛି ନା କଣ, ସେ ତ ପୁରାପୁରି ବାହାରକୁ ଚାଲିଗଲା।
ଆଉ ରୁଦ୍ର? ଓ ଏଇ ରୋଜି, ସେ ବସ୍ତି ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଈଶ୍ୱର ସାମନ୍ତରାୟ ନିଜ ପାଖରେ ଲୁଚେଇ ରଖିଛି।
ହୁଁ, ହଁ, ଆଚ୍ଛା, ହଁ,
ଆଉ ଯୋଉ କାଗଜପତ୍ର ଗୁଡାକ ଆମ ହାତ ମୁଠାକୁ ଆସିବା ନିହାତି ଦରକାର।
ଦରକାର ପଡ଼ିଲେ ସେ ବୁଢ଼ା ତଣ୍ଟିରେ ମୁଁ ବାଡ଼ି ପକେଇ ସେ କାଗଜ ପତ୍ରକୁ ଜବରଦସ୍ତ ଛଡ଼େଇ ଆଣିବି।
ନାଇଁ ରୋଜି, ନାଇଁ, ସେ ବାଟରେ ତମେ ଆଦୌ ସକ୍ସେସ୍ ହେଇପାରିବନି।
ମାନେ
ତମେ ଆଜି ପର୍ଯ୍ୟନ୍ତ ଈଶ୍ୱର ସାମନ୍ତରାୟକୁ ଭଲ ଭାବରେ ଚିହ୍ନି ପାରୁନ।
ତାହେଲେ ଆପଣ କ'ଣ କହିବାକୁ ଚାହାନ୍ତି?
ହଠାତ୍ ତମକୁ ତମର ଅଭିନୟଟା ବଦଳାଇବାକୁ ପଡ଼ିବ। ବୁଢ଼ା ସହିତ ଏମିତି ମାୟା ଲଗେଇବ, ବୁଢ଼ା ଯେମିତି ଏକାନ୍ତ ଆପଣାର ବୋଲି ତମକୁ ବିଶ୍ୱାସ କରିନେବ। ଆଉ ତାପରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ କିଛି ଅସୁବିଧା ହବନି। ପାରିବ ରୋଜି ଡାର୍ଲିଂ? କୁହୁକ ରାଣୀ କୁହୁକ ପେଡ଼ି ଭିତରେ ଥାଇ ଈଶ୍ୱର ସାମନ୍ତରାୟ ଭଳି ଗୋଟେ ଅମାନିଆ ଜନ୍ତୁକୁ ପୋଷା ମନେଇ ରଖିପାରିବ ତ?
ଆରେ ବାବା, ଯାହାର ଗାରେଡ଼ି ମନ୍ତ୍ରରେ ରୋଜି ଭଳି ନାଗୁଣୀଟିଏ ଚୁପଚାପ ପୋଷା ମାନିଗଲା, ସେଭଳି ଗୁଣିଆ ପାଖରେ ଥିଲେ ଈଶ୍ୱର ସାମନ୍ତରାୟ ଠାରୁ ଯେକୌଣସି ହିଂସ୍ର ଜନ୍ତୁକୁ ବି ଆପଣାର କରିବାର କିଛି ଅସୁବିଧା ହବ ନାହିଁ।
ହଁ ରୋଜି।
ସତରେ ନାଗେଶ୍ୱର ବାବୁ, ଆପଣ କେତେବେଳେ କୋଉ ମାୟା କରନ୍ତି, ରୋଜି ଆପଣଙ୍କୁ ଆଜି ଯାଏ ବି ଜାଣିପାରିଲାନି।
କିନ୍ତୁ ରୋଜିକି ଜାଣିବାରେ ନାଗେଶ୍ୱର କେବେ ବି ଭୁଲ କରିବନି, କାରଣ ରୋଜି ତାର ଆଉ ସିଏ ରୋଜିର।
ଆଚ୍ଛା, ୱାଓ।
ବୋହୂ, ଛି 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 ଛି, ତମେ ଏତେ ନୀଚ, ଏତେ ଘୃଣ୍ୟ ତୁମେ। ଶେଷରେ ତମେ ଗୋଟେ ଦୁଶ୍ଚରୁଣୀ ଭଳି ନର୍କକୁ ଓହ୍ଲେଇଗଲ। ଇଚ୍ଛା ହଉଛି।
ଚୁପଚାପ ତମେ ସେଇଠି ଛିଡ଼ା ହବ। ତମେ ଏଠି ଯାହା ଦେଖିଛ ଆଉ ଯାହା ଶୁଣିଛ କିଛି ଦେଖିନାଅ, କିଛି ଶୁଣିନାଅ ଭାବି ଯେତେ ଶୀଘ୍ର ସେଗୁଡ଼ାକ ଭୁଲିଯାଅ। ତା ନହେଲେ ନର୍କର ଆଉ ଗୋଟେ ପାହାଚର ତଳକୁ ଓହ୍ଲେଇ ଯାଇ ମୁଁ ସେଠି ଖାଲି ଚିତ୍କାର କରି କହିବି, ତମେ ତମ କାମନା ନିଆଁକୁ ଲିଭେଇବା ପାଇଁ ମୋ ସହିତ ପାପ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିଲ।
ନା ନୁହଁ, ଆଉ ସେସବୁ ମୁଁ ନିଜ ଆଖିରେ ଦେଖିଛି।
ଆଉ ସବୁଆଡ଼େ ବୁଲି ବୁଲିକି ମୁଁ ଜଣେଇଦେବି, ସାଧାରଣ ଲୋକଙ୍କ ଆଗରେ ତମର ଏ ଅସଲ ମୁଖାଟାକୁ ମୁଁ ଖୋଲିଦେବି। ଆଉ ଦରକାର ପଡ଼ିଲେ ତମ ନାଁରେ ମକଦ୍ଦମା ରୁଜୁ କରି ତମକୁ ମୁଁ କୋର୍ଟର କାଠଗଡ଼ା ଯାଇ ଘୋଷାରିକି ନେଇଯିବି।
କୁହ ଈଶ୍ୱର ସାମନ୍ତରାୟ, କିଛି ଦେଖିଛ?
କୁହ, ମୁଁ ନର୍କକୁ ଓହ୍ଲେଇଥିଲି?
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ।
ବାବୁ, ବୁଢାଟା କେମିତି ଚାଲିଗଲା ଦେଖିଲ ତ?
ଆ ରୋଜି,
ବୋଉ, କଣ ହେଇଛି?
ଏ ମା, ନାଇଁ, କଥା କଣ କି ମା, ରୋଷେଇବାସ ସାରିଲେଣି, ଚାଲ ଖାଇବୁ।
ନମସ୍କାର ଆଜ୍ଞା।
ହଁ ଆଜ୍ଞା, ନମସ୍କାର। ନାଗେଶ୍ୱର ବାବୁ, ଆପଣ ଆମ ଘରେ? ଆଲୋ ମା, ନାଗେଶ୍ୱର ବାବୁ ଆସି ସେଇଠି ଛିଡ଼ା ହେଇଛନ୍ତି, ତୁ ତାଙ୍କୁ ଭିତରକୁ ନ ଡାକିକି। ର ର, ମୁଁ ପାଣି ଢାଳି ନେଇ ଆସେ।
ନାଇଁ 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 ନାଇଁ, କିଛି ଦରକାର ନାହିଁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଫେରିଯିବି। ଈଶ୍ୱରଙ୍କ ପାଖରେ ମୋର ଗୋଟେ ଜରୁରୀ କାମ ଥିଲା, ସେଇଥିପାଇଁ ଆସିଥିଲି। ସେ ତ ଘରେ ନାହାନ୍ତି।
ସିଏ ନାହାନ୍ତି ବୋଲି ଆପଣ ମୁହଁରେ ଟିକେ କିଛି ନ ଦେଇ ସିଏ ଏମିତି ଆମ ଘରୁ ଫେରିଯିବେ, କଥାଟା କ'ଣ ଆମକୁ ଭଲ ଲାଗିବ?
ନାଇଁ,
ବୁଝିଲ ନାଗେଶ୍ୱର ବାବୁ, ମୋ ଶାଶୁଙ୍କ ଭଳି ସ୍ନେହୀ ଲୋକ ମୁଁ କେବେ ବି କୋଉଠି ଦେଖିନି।
ହଁ
ପଦେ ପଦେ କଥାରେ ପରଲୋକକୁ ସେ ଆପଣାର କରି ନିଅନ୍ତି। ଆଉ ମୋ ଶ୍ୱଶୁର ସେ ତ ପୁରା ସାକ୍ଷାତ ଠାକୁର। ହେଲେ ମୁଁ ଅଳକ୍ଷଣୀଟା ବେଳେ ବେଳେ ତାଙ୍କୁ ଏମିତି ପଦେ ପଦେ କହିଦେଉଛି ଯେ ତାଙ୍କ ମନଟା ଭାରି କଷ୍ଟ ହଉଛି। ସେ ଦୁଷ୍ଟ ବୁଦ୍ଧି କୋଉଦିନ ମୋ ମୁଣ୍ଡରୁ ଯିବ ମୁଁ ଜାଣିପାରୁନି ବୋଉ।
ଏ ମା, ଏ ତୁ କାହିଁ ଏ କଥାକୁ ଧରି ବସୁଛୁ କହିଲୁ? ପିଲା ଲୋକ ତୁ, ଏ ଦୁନିଆର ଭଲ ମନ୍ଦ ବାବଦରେ କ'ଣ କିଛି ଜାଣିଲୁଣି?
ହଁ,
ଧୀରେ ଧୀରେ ସବୁ ଠିକ ହେଇଯିବନି?
ନାଇଁ ବୋଉ, ଏଣିକି ଯଦି କିଛି ଭୁଲ କାମ ଏ ଘରେ କରେ, ତମେ ନିଜ ଝିଅ ଭାବିକି ଶାସନ କରିବ।
ହଁ, ହଉ ହଉ, ହେଲା, ତୁ ଚାଲିଲୁ, ଖାଇବୁ, ଚାଲିଲୁ।
ତମେ ତ ସାଙ୍ଗେ ସାଙ୍ଗେ ଭୁଲ କରିସାରିଲଣି।
କ'ଣ ଭୁଲ?
ଆଉ ବାପା ମନ ଊଣା କରିକି ବାହାରକୁ ଯାଇଛନ୍ତି, ବାପା ଏ ଯାଇ ଘରକୁ ଫେରି ନାହାନ୍ତି। ମୁଁ ଯାଇକି ଆଗ ଖାଇଦେବି, ତମେ ଯାଅ ବାପାଙ୍କୁ ଡାକିଦବ। ଆମେ ସମସ୍ତେ ଆଜି ସାଙ୍ଗ ହେଇକି ବୋଉ ଖାଇବା।
ବା ବା ରୋଜି ବା, ତମେ ଯେମିତି ତମ ଅନଜାନି ଠାକୁରେ ଶାଶୁ ଶ୍ୱଶୁର ଜୁଟେଇଛନ୍ତି, ଠିକ ସେମିତି। ହଉ, ଆସୁଛି ଆଜ୍ଞା, ନମସ୍କାର।
ଆଜ୍ଞା ଆଜ୍ଞା, ନାଇଁ ମାନେ
ହଁ, ଈଶ୍ୱର ଫେରିଲେ କହିବେ ମୁଁ ଆସିଥିଲି ବୋଲି କହିବେ କିନ୍ତୁ।
ହଁ, କହିବି ଆଜ୍ଞା।
ଆସୁଛି ରୋଜି, ବାଏ।
ଆଲୋ ମା।
ହଁ ବୋଉ, କଣ ହେଲା?
ମା ବା।
ବୋଉ।
ନାଗେଶ୍ୱର ବାବୁ ଆମ ଘରକୁ ଆସି ସେମିତି ଫେରିଗଲେ।
ହଁ।
କଥାଟା କାହିଁ ମୋତେ ଭଲ ଲାଗୁନି।
କାହିଁକି ତମକୁ ଭଲ ଲାଗୁନି? ଆମେ ତାଙ୍କୁ ଆମ ଘର ଭିତରୁ ଡାକିଥିଲେ, ବସିବା ପାଇଁ ଜାଗା ଦେଲେ, ସିଏ ଆମ କଥା ନ ଶୁଣିକି ଚାଲିଗଲେ।
ହୁଁ, ହଁ, ନାଇଁ, ସେ ଆସିଥିଲେ, କୁଆଡ଼େ ଚାଲିଗଲେ।
ବୋଉ, ସେ ବାହାର ଲୋକ ଚାଲି ଯାଆନ୍ତୁ, ତମେ ତାଙ୍କ କଥା ଭୁଲି ଯାଇକି ଆଗ ଯାଅ ଆମ ବାପାଙ୍କୁ ଡାକିଦବ।
ହଉ
ଆମେ ସମସ୍ତେ ଆଜି ସାଙ୍ଗ ହେଇକି ଏକାଠି ଖାଇବା।
ହଉ, ଠିକ ଅଛି, ତୁ ଆଗରେ ଯାଇକି ମୁହଁ ହାତ ଧୋଇଥା, ମୁଁ ଯାଉଛି ବାପାଙ୍କୁ ଡାକିଦେବି।
ମୁଁ ଯାଉଛି ଧୋଇବି, ତମେ ଶୀଘ୍ର ଆସିବ।
ଯା ଯା। ହଁ ହଁ। ପାଗେଳିଟା, ସୁଦୁ ପାଗେଳିଟା, କେତେବେଳେ କ'ଣ ତା ମନ ହଉଛି ସିଏ ଜାଣେ। ଏ କୁଆଡ଼େ ଗଲେ କୁଆଡ଼େ? ଆଜ୍ଞା, ଶୁଭୁଛି ନାଇଁ ବା? ଆରେ କୁଆଡ଼େ ଗଲ? ଖାଇବା ଆସ। ଏଇ ଦେଖିଲ, ବୋହୂଟା ଅପେକ୍ଷା କରିଛି ସାଙ୍ଗ ହେଇ ଖାଇବେ ବୋଲି। କହିଲେ ମୁଁ ଟିକେ ବାହାରକୁ ଯାଉଛି, ବାହାରୁ ବୁଲି ଆସେ, ମନଟା ଟିକେ ଭଲ ଲାଗିବ। ଆରେ କୁଆଡ଼େ ବୋହୂ, ବୋହୂ, ଏ ବୋହୂ, କୁଆଡ଼େ ଗଲୁ ବା?
ଆଉ ତାଙ୍କୁ ପଚାରିବି ସେ କାହିଁକି ଏତେ ବଡ ଲୁଚକାଳି ଖେଳଟା ମୋ ସାଙ୍ଗରେ ଖେଳିଲେ। ଆଲୋ ଛାଡ଼ିଦେ ମତେ ମାଉସୀ। ତମେ ପରା ସତ୍ୟ ଧର୍ମ ନ୍ୟାୟର ପୂଜାରୀ, ତମେ ପା ବାପୁଙ୍କ ଆଦର୍ଶର ମଣିଷ, ତମେ ପୁଣି ଏମିତି ଭୁଲ କାମ କଲ କାହିଁକି? କାହିଁକି ମୋ ସହିତ ଏତେ ବଡ ଛଳନାଟା କଲ? ଦିନ ରାତି ତମକୁ ପୂଜା କରୁଥିବା ମଣିଷଟାକୁ ତମେ କାହିଁକି ଏମିତି ଭାବେ ଠକିଦେଲ? କି ଦୋଷ ମୁଁ କରିଥିଲି? କି ଅପରାଧ ମୁଁ କରିଥିଲି?
ତମେ ଟିକେ ଧୈର୍ଯ୍ୟ ଧର ମାଉସୀ, ଧୈର୍ଯ୍ୟ ଧର ଟିକେ। କାହାକୁ ତମେ ପ୍ରଶ୍ନ ପଚାରୁଛ? ଆମ ସମସ୍ତଙ୍କୁ ସବୁ କଥାରେ ପ୍ରଶ୍ନ ପଚାରି ଚୁପ୍ କରେଇ ଦେଉଥିବା ଦେବତାଟା ଆଜି ନିଜେ ଯୋଉ ଚୁପ୍ ରହିବାର ନିଷ୍ପତ୍ତି ନେଇଯାଇଛନ୍ତି, ତାଙ୍କୁ ପୁଣି ତମେ କି ପ୍ରଶ୍ନ ପଚାରୁଛ? କି ପ୍ରଶ୍ନ ପଚାରୁଛ ତାଙ୍କୁ?
ମୁଁ କିନ୍ତୁ ପଚାରିବି ସଖୀ, ନିଶ୍ଚୟ ପଚାରିବି। ମୁଁ ହଜେଇ ଦେଇଥିବା ଠିକଣାଟାକୁ ଖୋଜିବାଟା ମୋର ଯଦି ଏତେ ବଡ଼ ଭୁଲ ଥିଲା, ତାହେଲେ ସେ ଭୁଲଟାକୁ ମୋର ଭୁଲ ବୋଲି କହିପାରିଲନି କାହିଁକି? କାହିଁକି ମୋ ପାଇଁ ସବୁଦିନ ଲାଗି ଏମିତି ଚୁପ୍ ହେଇଗଲ? କ'ଣ ସମସ୍ତଙ୍କ ଆଗରେ ଏଇଆ ଜଣେଇ ଦେବାକୁ ଯେ ତମେ ହିଁ ମୋ ବାପା, ମୁଁ ତମରି ପୁଅ? କହିଦିଅ ବାପା, ଏଇ କଥାଟା ଆଉ ଥରେ ମୁହଁ ଖୋଲି କହିଦିଅ ବାପା, କହିଦିଅ।
ରୁଦ୍ର, ତମେ ଯେତେ ତଣ୍ଟି ଫଟେଇ ଚିତ୍କାର କଲେ ବି ସେ ମଲା ମଣିଷ ଆଉ ତମ ଡାକ ଶୁଣିବେନି ନା, ସିଏ ଆଉ ତମକୁ ପୁଅ ପୁଅ ବୋଲି କହି ଆଦରି ନେବେନି।
ବୋଉ, ହେ ବୋଉ, ବୋଉ, କାନ୍ଦ, ଆହୁରି କାନ୍ଦ, ଛାତି ଫଟେଇ କାନ୍ଦ, ତୋ ଆଖିର ପତା ଫଟେଇ ହେଇଯାଉ ଲୁହର ବର୍ଷା, ମୋ ପାଇଁ ହେଇଯାଉ ଲୁହର ବନ୍ୟା। କାରଣ ଆଜିଠୁ ତୁ ବିଧବା ହେଇଗଲୁ, ମୋ ବାପ ଛେଉଣ୍ଡ ହେଇଗଲି। କୁହନ୍ତୁ ଈଶ୍ୱର ସାମନ୍ତରାୟ, କୋଉ ଅଧିକାରରେ ଆପଣ ମୋ ବୋଉ ମଥାରୁ ସିନ୍ଦୁର ପୋଛି ନେଲେ? କୋଉ ନ୍ୟାୟରେ ନିଜ ବାଡ଼ି ନିଜେ ହଜେଇ ଦେଇ ଅନ୍ଧାରରେ ଝୁଣ୍ଟି ପଡ଼ିଲେ ଆଉ ନିଜ ରକ୍ତକୁ କହିବା ପାଇଁ ଅସହାୟ କରିଦେଇଗଲେ? ମୁଁ ଅନାଥ ହେଇଗଲି, ବାପ ଛେଉଣ୍ଡ ହେଇଗଲି। ବାପା, ମୁଁ ସିନା ଅବାଧ୍ୟ ହଉଥିଲି ବୋଲି ମୋ ଉପରେ ଅଭିମାନ କଲେ, ହେଲେ ମୋ ବୋଉ ଆଉ ଏ ସଖୀ ପ୍ରତି ଏମିତି ବିଚାର କରି ଆପଣ ଜମା ଠିକ କଲେନି ବାପା। ହେ ବୋଉ, ଏସବୁ କଣ ହେଇଗଲା ନା?
ତୋ ବୋଉଟା ଗୋଟେ ଅଲକ୍ଷଣୀ ହେଇଗଲା ରେ ରାଜା, ଅଛୁଆ ହେଇଗଲା ସିଏ। ହେ ମା, ପଚାର ତ ମଉସାଙ୍କୁ, ସେ କାହିଁକି ଏତେ ବଡ ଭୁଲ କାମଟା କରିବ?
ନାଇଁ ନାଇଁ ମାଉସୀ, ମଉସା ପୁଣି କିଛି ଭୁଲ କରିଥିବେ ଏଇ କଥା ତମେ ମୁହଁରେ ଧରନି। ସେ ପୁରା ଗାନ୍ଧୀ ମହାତ୍ମାଙ୍କ ଅବତାର, ସତ୍ୟ ଆଉ ନ୍ୟାୟର ଠାକୁର। ହେ ଗାନ୍ଧୀ, ତମେ ଫେରି ଆସ ଗାନ୍ଧୀ, ତମେ ଫେରି ଆସ। ଆଉ ତମେ ଶିଖେଇ ଦେଇଥିବା ଭଜନଟାକୁ ଇଏ ଅଝଟିଆ ଝିଅଟା ଠିକ ଭାବରେ ଗାଇ ପାରୁଛି କି ନାହିଁ ଥରେ ପରୀକ୍ଷା କରିନିଅ। ଏଇ ଶୁଣ।
ବୈଷ୍ଣବ ଜନ ତ ତେନେ କହିଏ ଯୋ
ହାରି ଯାଉଛି।
ରୁଦ୍ର, ଏଠି ଏମିତି ଫାର୍ସ ଚାଲିଥିବ ନା ବାପାଙ୍କର ଶବ ସତ୍କାର ହବ?
ତମେ ଠିକ କହିଛ ରୋଜି, ଠିକ କହିଛ ତମେ। ଏ ବୋଉ, ଆଲୋ କାହିଁକି ତୁ ସେଠି ଚୁପ୍ ହେଇ ବସିଛୁ? କାହିଁକି ତୁ ମତେ କହୁନୁ? ଆରେ ଏ ରୁଦ୍ର, ତୁ ପରା ବଡ଼ ପୁଅ, ଯା ସାଇ ପଡ଼ିଶାର ଲୋକମାନଙ୍କୁ ଡାକି ଆଣ, 6 ଖଣ୍ଡ କାଠ ଯୋଗାଡ଼ କର। ତା ନହେଲେ ବାପାଙ୍କ ଶବଟା ବାସି ମୋଡ଼ା ହେଇଯିବ। ବାପା।
ନାଇଁ, ଛୁଇଁ ପାରିବନି, ଛୁଇଁ ପାରିବନି।
ରାଜା,
ବାପାଙ୍କ ଶବକୁ ଛୁଇଁବାର ଏତେ ଟିକେ ଅଧିକାର ତମର ନାହିଁ।
ନାଇଁ ରାଜା, ଆରେ ଭୁଲ କହୁଛୁ, ଭୁଲ କହୁଛୁ ତୁ।
ଛୁଇଁ ପାରିବନି ବାପାଙ୍କ ଶବକୁ।
ଯେତେ ଯାହା ହେଇଗଲେ ବି ମୁଁ ତାଙ୍କ ପୁଅ, ତାଙ୍କ ବଡ଼ ପୁଅ ମୁଁ। ଆରେ ମୁଖାଗ୍ନି ଦେବାର ଅଧିକାରଟା ମୋଠୁ କେହି ଛଡ଼େଇ ନେଇପାରିବେନି, କେହି ନେଇପାରିବେନି ମୋଠୁ।
ବା ରୁଦ୍ର ଭାଇ ବା, ବା ରାଜା ଭାଇ ବା, ତମ ଦି ଜଣଙ୍କୁ ବା ବା ନ ଜଣେ ମୁଁ ରହିପାରୁନି। ଏଇ କଳି ଝଗଡ଼ା, ଏ ଅଧିକାରକୁ ନେଇ ମାରପିଟ ହଣାକଟା, ଏସବୁ ସହି ନପାରି ଅହିଂସାର ପୂଜାରୀ ସବୁଦିନ ପାଇଁ ଗାଁରେ ନିଦରେ ଶୋଇଗଲେ।
ଶଙ୍କର, ଏଇ ଶଙ୍କର,
ହେଲେ ତମମାନଙ୍କ ନିଦ ଭାଙ୍ଗିଲାନି। ସେ ମଲା ପରେ ବି ତାଙ୍କ ଆତ୍ମାକୁ କଷ୍ଟ ଦେବାକୁ ଯାଇ ଅଧିକାରକୁ ନେଇ ତମମାନଙ୍କ ଭିତରେ ସଂଘର୍ଷ ଚାଲିଛି।
ଶଙ୍କର,
ହେଲେ ତାଙ୍କ ପାଖରେ ପୁଅର ଅଧିକାର ମାଗିବ ତମମାନେ କିଏ? କିଏ ତମମାନେ? ସିଏ ପରା ଜାତିର ପିତା ବାପୁ।
ଏଇ
ସେ ଏକା ତମମାନଙ୍କର ନୁହନ୍ତି, ସେ ଆମ ସମସ୍ତଙ୍କର। ଯୋଉ ବସ୍ତ୍ର ମଣିଷମାନେ ତାଙ୍କୁ ଦେବତା ଭଳି ପୂଜା କରୁଥିଲେ, ସେଇମାନେ ହିଁ ତାଙ୍କର ଶବ ସତ୍କାର କରିବେ।
ତୁ ଠିକ କହିଛୁ ଶଙ୍କର, ଠିକ କହିଛୁ ତୁ। ଆରେ ମଉସା ବଞ୍ଚିଥିଲା ବେଳେ ତ ଏଇ ମଧୁଆ ମାତାଲଟା ତାଙ୍କ ବେକରେ ଫୁଲମାଳିଟାଏ ଦେଇନଥିଲା।
ରାମୁ,
ହେଲେ ଆଜି ତାକୁ ଶବ ସତ୍କାର କରିବା ପାଇଁ ମତେ ଟିକେ ସୁଯୋଗ ଦିଅ ରେ, ମତେ ଟିକେ ସୁଯୋଗ ଦିଅ।
ରାଜା ଭାଇ, ଏ ବାପ ମା ଛେଉଣ୍ଡ ଛୋଟୁଟା ଜୀବନରେ ତ କେବେ କାହାରିକୁ କାନ୍ଧ ଦେଇପାରିବନି, ହେଲେ ଆଜି ମତେ ଛୋଟ ଛୁଆଟାଏ ନ ଭାବି ତମ ସାଙ୍ଗରେ କୋକେଇ କାନ୍ଧେଇବାକୁ ସୁଯୋଗ ଦବ ନା?
ଛୋଟୁ।
ରାଜା ଭାଇ, ରୁଦ୍ର ଭାଇ, ଆଉ ଜମା ଡେରି କରନି।
ରାଜା ଭାଇ।
ତେଣୁ ବସ୍ତି ସାରା ଲୋକ ଡହଳ ବିକଳ ରଡ଼ି ଛାଡୁଛନ୍ତି, ଆଉ ଜମା ଡେରି କରନି। ଆମକୁ ଯେତେ ଶୀଘ୍ର ଶବ ଶୋଭାଯାତ୍ରା କରିବାକୁ ହବ।
ରହ ଶଙ୍କର, ରହ। ଇଏ ଅହିଂସା ଆଶ୍ରମ ଭିତରୁ ତାକୁ ଉଠେଇ ନେବା ଆଗରୁ ମୁଁ ସବୁବେଳେ ସମସ୍ତଙ୍କୁ ଯୋଉ କଥା କହି ଆସୁଥିଲି, ସମସ୍ତେ ରାମଧୁନରେ ଭାଗ ନେବେ ବୋଲି, ଆଉ ଏ ରାମଧୁନ ଶୁଭିବ କି ନାହିଁ ମୁଁ ଜାଣେନି। ଆଜି ଶେଷ ଥର ପାଇଁ ସମସ୍ତେ ମିଳିମିଶି ସେ ରାମଧୁନଟା ଗାଇଦବା। ଆସ, ଆସ ସମସ୍ତେ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ମଙ୍ଗଳ ପରସନ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଈଶ୍ୱର ଅଲ୍ଲାହ ତେରୋ ନାମ, ସବକୋ ସମ୍ମତି ଦେ ଭଗବାନ। ଦେଖ ଗାନ୍ଧୀ ଫେରୁଛନ୍ତି, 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 ଦେଖ ଗାନ୍ଧୀ ଫେରୁଛନ୍ତି।
ଦେଖ ଗାନ୍ଧୀ ଫେରୁଛନ୍ତି, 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 ଦେଖ ଗାନ୍ଧୀ ଫେରୁଛନ୍ତି।
ବେଟା, କଣ ହେଇଛି ବେଟା? ତୁ ଯେମିତି ସାରା ସାରା ପଡୁଛୁ, କଣ ହେଇଛି?
ହେଇଗଲା ଏବେ ପରିସ୍ଥିତିକୁ ଭୟଙ୍କର ଗଲା, କେତେବେଳେ କଣ ହବ ତା କିଛି ଠିକ ଠିକଣା ନାହିଁ।
ମାନେ?
ଅବଶ୍ୟ ଈଶ୍ୱର ସାମନ୍ତରାୟର ମୃତ୍ୟୁ ପରେ ରାଜା ଖାଲି ଖାଇଲା ବାଘ ଭଳି ଗର୍ଜନ ଛାଡୁଛି। ଆମ ନାଗେଶ୍ୱର ବାବୁ ଆଉ ଗୁଗା ଭାଇକୁ ଦେଖିବା ମାତ୍ରେ ତାଙ୍କ ଜୀବନ ନେଇଥିଲି ପ୍ରତିଜ୍ଞା କରିଛି।
ଆବେ କଣ କହିଲୁ?
ଜୀବନ ନେଇଯିବ।
ହଁ ଭାଇ।
ଆବେ ଛେଳି ପୁଣି ବାଘର ଜୀବନ ନେଇଯିବ ବୋଲି ପ୍ରତିଜ୍ଞା କରୁଛି। ଆବେ ଶୁଣ, ବାପଟା ଗାନ୍ଧୀଗିରି କରି ଅଞ୍ଚଳ ସାରା ଲୋକଙ୍କୁ ହାତ ଯୋଡୁଥିଲା ବୋଲି ଲୋକ ତାକୁ ଟିକେ ଖାତିର କରୁଥିଲେ। ଆଉ ପୁଅଟା ସେଇଥିପାଇଁ ଫୁଟାଣି ମାରି ନେତାଗିରି ଦେଖାଉଥିଲା। ଏବେ ବାପଟା ଚାଲିଗଲାଣି ଯେ ପୁଅର ମରଣ ବେଳ ପୁରା ପାଖେଇ ଆସିଲା।
ତାହେଲେ ଡାକ, ଡାକ ତ ଗୋଗା ଭାଇକୁ। ଏ ରାଜାର ମରଣ ବେଳ ପାଖେ ଆସିଛି ବୋଲି ସେ ତାକୁ ଦେଖା କରିବାକୁ ଆସିଛି। ଡାକ ଭାଇ।
ଏ ରାଜା, ବାବା, ତୁ ଏଠି କାହିଁକି ଆସିଛୁ?
ଆସିଛି ନାଗେଶ୍ୱର ନାଗ ଆଉ ଗୋଗାର ମରଣ ମୁହଁ ଦେଖିବା ପାଇଁ। କୋଉଠି ଅଛନ୍ତି ସେମାନେ? ଆବେ କହ, କୋଉଠି ଅଛନ୍ତି?
ଆମେ ଜାଣିନୁ।
ଜାଣିନୁ? ଚାହିଁଲେ ତମ ଦିଟାକ ତଣ୍ଟି ଚିପି ଶେଷ କରିଦିଅନ୍ତି। ଚୁଚୁନ୍ଦ୍ରା ମାରି ହାତ ଗନ୍ଧିବା ପାଇଁ ରାଜା ଚାହେଁନି। ଆବେ ଯାଅ, ସେ ନାଗେଶ୍ୱର ନାଗକୁ କହିଦିଅ ଯେତେ ଶୀଘ୍ର ପାରୁଛି ଏଇ ଇଲାକା ଛାଡ଼ି ଚାଲିଯାଉ, ତା ନହେଲେ ତା ସାମ୍ରାଜ୍ୟରେ ନିଆଁ ଲଗେଇ ସେଇ ନିଆଁରେ ତାକୁ ଜାଳି ପୋଡ଼ି ପାଉଁଶ କରିଦେବି। ଏଇଟା ହଉଛି ରାଜାର ଶପଥ।
ରାଜା, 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 କାହିଁ ସେ ରାଜା?
ଖଣ୍ଡା ଧରିକି ଖୋଜୁଛି।
କୋଉଠି?
ଆମେ କାଲି ମିଟିଂ ସାରି ସେଟିଂ କରିକି ଯାହା କରିବା, ଆଜି ଆପଣ ଲୁଚିଗଲେ।
ନାଇଁ, ଭୀମ ରଡ଼ି ଭୟରେ ଦୁର୍ଯ୍ୟୋଧନ ବ୍ୟାସ ସରୋବର ଲୁଚିଲା ଭଳି ମୁଁ ଲୁଚି ପାରିବିନି।
ନା, ଗୋଟେ ଦିନ ଆଜି ଦିନ ଅସୁବିଧା, ଆଜି ଗୋଟେ ଦିନ।
ରାଜା ଦରକାର। ଶୁଣ, ଦିଟା ଦିନ ଭିତରେ ମୋର ଦିଟା ମାଲ ବୋଝେ ଟ୍ରକରେ ନିଆଁ ଲଗେଇ ଲକ୍ଷ ଲକ୍ଷ ଟଙ୍କା ନଷ୍ଟ କରିଛି।
ହଁ, ସେ ସବୁ
ମୋ ଫାର୍ମ ହାଉସକୁ ଭାଙ୍ଗିରୁ ଚୁରମାର କରିଛି।
ହଁ, ସବୁ ଇଏ
ଆଉ ମୋ ଜୀବନ ନବ ବୋଲି କାଳ ଯମ ଭଳି ଖୋଜି ଚାଲିଛି ମତେ, ଖୋଜି ଚାଲିଛି।
ପାଇବନି, ପାଇବନି।
ଖାଲି ସେତିକି ନୁହେଁ, ଆପଣଙ୍କୁ ଖୋଜିବାକୁ ଯାଇ କାଲା ପିଠାକୁ ମାଡ଼ ମାରି ଦରମରା କରିଦେବି।
ନା।
ଆପଣ ପରା ବିକ୍ରମ ବାବୁ ପାଖକୁ 10 ଥର ଫୋନ କଲେଣି, ପୋଲିସ କଣ ତାକୁ ହିଟ୍ କରିପାରୁନି?
ପୋଲିସ ଆଗରେ ଧୂଳି ଦେଇ କେତେବେଳେ କୋଉଠି ଲୁଚୁଛି, ପୋଲିସ ତା ପତା ବି ପାଉନି।
ତାହେଲେ ତ ଭୟଙ୍କର ପରିସ୍ଥିତି ହେଲା। କେତେବେଳେ ଲୁଚି ଛପି ଯଦି ଆମକୁ ହିଟ୍ କଲା।
ମାଡ଼ କମ ପଡେ। ଆଇଡିଆ।
କଣ ଆଜ୍ଞା, କଣ କରିବା କହିଲେ ଆଜ୍ଞା?
ତଳେ ବଳେ କୌଶଳ ରାଜାର ଠିକଣାଟା ଖୋଜି ବାହାର କର।
ହଉ,
ମୃତ ହେଉ କି ଜୀବିତ ହେଉ, ଆଜି ଭିତରେ ରାଜା ମୋର ଦରକାର।
ଯେମିତି ହଁ ବାସ୍।
ସେ ଦାୟିତ୍ୱ ରସରାଜର।
ଆଉ ଦାୟିତ୍ୱ କଣ? ଏଇ ଆଉ କଣ କରିବି ତୁମେ କୁହ, କୁହ କଣ କରିବି?
କ'ଣ ଶୁଣ, ଛଟେଇ ଗଣକୁ ଅସ୍ତ୍ର କରି ରାଜାକୁ ଏମିତି ଜାଗାକୁ ଡାକି ଆଣିବ ଯୋଉଠି ସେ ଜୀବନ ନେଇ ଫେରି ପାରିବନି।
ହଁ ହଉ, ହଁ, ସେ କିଆ ବଣ
ହଁ, ସେ କିଆ ବଣ ତା ମୁଣ୍ଡର ଗଣ୍ଡିଟା ଗଲା। ରୁହ, ଆଉ ଛଟେଇ ଗଣ ରାଜି ନ ହୁଏ, ସେଇ ତା ତଣ୍ଟି ଚିପି ଆମେ ଶେଷ କରିଦେବା।
ନା ହସିବାନି।
ଆସ। କ'ଣ ପଳେଇଲାଣି?
ମୁଁ ଯାଇପାରିବି ନାଇଁ, ଯାଇପାରିବି।
କାହିଁ ଯାଇପାରିବ? କାହିଁ ଯାଇପାରିବ?
ସେଇଟା ମୋ ଇଚ୍ଛା, ମୋ
ତମେ କ'ଣ ଯିବନି? ତମ ବୋପା ଯିବ।
ଏ ଗୋଗା, ବୋପା ନାଁ ଧରନି। ମୁଁ ତୁମକୁ ସାବଧାନ କରିଦଉଛି, ତୁମେ ତୁମ ସୀମା ଭିତରେ ରହିବାକୁ ଚେଷ୍ଟା କର। ତା ନହେଲେ ରସରାଜ ଏମିତି କାଇଦାରେ ହିଟ୍ କରିବ, ତୁମ ଗର୍ଦନ କେତେବେଳେ କଟିଯିବ ତୁମେ ନିଜେ ଜାଣିପାରିବନି।
କଣ କହିଲି? ମୋ ଗର୍ଦନ ତୁ କାଟିବୁ?
କାହାର କିଏ କଣ କହିଲା?
କିଏ କଣ କହିଲା?
ମୋ ଗର୍ଦନ।
ନା, ମୁଁ କହିଲି, ଖୁସିରେ କହିଲି।
ଖୁସିରେ?
ଗୋଗା ନା, ଖୁସିରେ କହିଲି ବା। ମୋ ବୋଉ ମୋ ସାର୍, ମରିଗଲି, ମରିଗଲି, ମରିଗଲି।
ଆରେ ଖୁସିରେ ମାରୁ, ଖୁସି ଖୁସି ଖୁସିରେ ମାରୁ।
ଶୁଣନ୍ତୁ ନାଗେଶ୍ୱର ବାବୁ, ଏ ହାରାମ ଜାଦା ପାଦ ଯଦି ପଡ଼ିବ, ଆପଣଙ୍କ ସହିତ ମୋର କିଛି ସମ୍ପର୍କ ରହିବନି।
ମୁଁ ବି ତୁମ ଭଳି ଅମଣିଷ ପଶୁମାନଙ୍କ ସାଙ୍ଗରେ ସମ୍ପର୍କ ରଖିବାକୁ ଚାହେଁ।
ରସରାଜ,
ଶୁଣନ୍ତୁ ସାର୍, ମୁଁ ଭଲ ଭାବରେ ଜାଣି ସାରିଲିଣି ଆପଣ ଏ ଗୋଗା ଜାଲରୁ କେବେ ମୁକୁଳି ପାରିବେନି। ସେଇଥିପାଇଁ ଆପଣଙ୍କ ସାଙ୍ଗରେ ମୋର ଆଜିଠାରୁ କିଛି ସମ୍ପର୍କ ନାହିଁ। ଯଦି ପାରିବେ ଗୋଗାକୁ ଲଗେଇ ମୋ ଗର୍ଦନ କାଟିବାର ଚେଷ୍ଟା କରନ୍ତୁ, ତା ନହେଲେ ରସରାଜରେ ହିଟିକି ସାମ୍ନା କରିବା ପାଇଁ ପ୍ରସ୍ତୁତ ହେଇ ରୁହନ୍ତୁ। ଆସୁଛି। ହାଇ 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 ହାଇ, ମୁଁ ଖୁସିରେ ଅଛି।
ଥାଉ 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 ଗୋଗା, ଏଇ ସମୟରେ ଜାଣିଶୁଣି ତାକୁ ଶତ୍ରୁ ସଜାଅ ନା।
ସେ ଜାଣିଶୁଣି ଆମ ସହିତ ଶତ୍ରୁତା କରେ।
ଏଣ୍ଡୁଅର ଦୌଡ଼ ସିଜୁ ବୁଦା ଯାଏ, ଆଉ ରସରାଜର ଦୌଡ଼ କେତେ ସେଇଟା ମତେ ଭଲ ଭାବରେ ଜଣା। ନିଜର ଭୁଲ ବୁଝିପାରି ଯଦି ଆମ ପାଖକୁ ଫେରି ଆସେ ତ ଭଲ, ନହେଲେ
ତା ନହେଲେ ତା ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦିଆଯିବ। କାରଣ ମୁଁ ଗୋଗା ଗୋସାୟତ, ଗୋଛି କାଟେନି, ଗର୍ଦନ କାଟେ।
ଆଉ ସେଇ ଗର୍ଦନ କଟା ଲୋକଟାକୁ ଏ ନାଗେଶ୍ୱର ଭାଇ ଭଳି ଭଲ ପାଏ।
ହେ ଦଣ୍ଡା, ୟୁଜଲେସ୍, ବିଲକୁଲ ୟୁଜଲେସ୍। ଏମାନଙ୍କ ସମୟ ଜ୍ଞାନ କିଛି ନାହିଁ। କଣ ଯେ କେମିତି ଥାନା ଚାଲିଛି, ମୁଁ କେବଳ ସେଇ କଥା ଭାବୁଛି। ବସ୍ତି ଉଚ୍ଛେଦ ଗଣ୍ଡଗୋଳ ଧୀରେ ଧୀରେ ଉଗ୍ର ରୂପ ଧାରଣ କରିଛି।
10 ମିନିଟ୍ରେ ଥରେ ନାଗେଶ୍ୱର ବାବୁ ଫୋନ୍ କରୁଛନ୍ତି, ରାଜା ଆରେଷ୍ଟ ହେଲା କି ନାହିଁ। ସେପଟେ ଏସ୍ପି ସାହେବଙ୍କ କଡ଼ା ନିର୍ଦ୍ଦେଶ, ବସ୍ତି ଲୋକଙ୍କ ସୁରକ୍ଷା ଉପରେ ନଜର ରଖ। ଓ ମାଇ ଗଡ୍, ଏଭଳି ପରିସ୍ଥିତିରେ ମୁଁ କ'ଣ ଯେ କରିବି, ମୋ ମୁଣ୍ଡ କିଛି କାମ କରୁନି। ଆଜ୍ଞା ନମସ୍କାର। ଆଜ୍ଞା ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ନାଗେଶ୍ୱର ବାବୁ, ଯେମିତି ହେଲେ ବି ଏ ଦିନେ ଦି ଦିନ ଭିତରେ ସେ ବଦମାସ ରାଜାକୁ ମୁଁ ଆରେଷ୍ଟ କରିବି ହିଁ କରିବି।
ତୋ ବୋପା 14 ପୁରୁଷରେ କି ଆରେଷ୍ଟ କରିଥିଲେ ନା କଲୁ ଦେଖିଆ।
What nonsense!
ଇଲୋ ମାଲୋ, ଏ ଦଣ୍ଡା ନୁହଁ କି?
Sorry sir, sorry, ମୁଁ ଆପଣଙ୍କୁ କହିନି ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଆପଣଙ୍କୁ କହିନି ସାର୍, ମୁଁ ଜଗନ୍ନାଥର ଆଳ ଖାଇ କହୁ ସାର୍, ମୁଁ ଆପଣଙ୍କୁ କହିନି। ଓ ମାଇ ଗଡ୍। ହେ ଦଣ୍ଡା, ହେ ଇଏ କିଏ?
ଆଜ୍ଞା। ସାର୍, ଦୁଧ ନେଇ ଆସିଥିଲା।
ହେ ଷ୍ଟପ୍ ଇଟ୍!
ସାର୍, ସାର୍।
ଶୁଣ, କେବଳ ଏ ଝିଅ ପାଇଁ ନାଗେଶ୍ୱର ବାବୁଙ୍କ ସହିତ ଫୋନରେ ଯୋଉ ଭୁଲ ବୁଝାମଣା ହେଲାଣି, ତାଙ୍କୁ ସାକ୍ଷାତ କରି କ୍ଷମା ନ ମାଗିବା ଯାଏ ମୋର ଆଉ କିଛି ବାଟ ନାହିଁ।
ଆଜ୍ଞା। ସାର୍, ସାର୍। ଆଜ୍ଞା।
ଥାନା ଫେରିବା ପୂର୍ବରୁ ଆକୁ ଏଠୁ ଆଉଟ୍ କରିଥିବ, ତା ନହେଲେ ମୁଁ ତମକୁ ସସ୍ପେଣ୍ଡ କରିବାକୁ ବାଧ୍ୟ ହେବି।
ଏ ସାର୍।
ୟୁଜଲେସ୍।
ହେ ଯାଉନୁ କାହିଁକି ବା? ତୋରି ଭଳିଆ ଅଫିସର ମୋ ଜୀବନରେ ଏମିତି ମୁଁ କେତେ ଦେଖିଲିଣି ବା। ମୁଁ ଦେଖିବି ଏଇ ଥାନା ଭିତରୁ ମତେ ଆଜି କିଏ ବିଦା କରିଦବ। ଆଉ ଲୁଗାପଟା ଧରି ଘରୁ ବାହାରି ଆସିଛି ମାନେ ଆଜି ଯେମିତି ହେଲେ ଦଣ୍ଡା ସାଙ୍ଗରେ ମୋ ବାହାଘର କଥାଟାକୁ ଫାଇନାଲ କରିଦେଇକି ଯିବି ନା। ଦଣ୍ଡା, ଜଲ୍ଦି ଜଲ୍ଦି କୁହ, ଆମ ବାହାଘର କେତେବେଳେ ହବ, କୋଉଠି ହବ, କେମିତି, ସବୁ ଆଜି ଫାଇନାଲ କରି ଛିଣ୍ଡେଇ ଦିଅ।
ଚତୁର୍ଥୀ କୋଉ ଦିନ ହବ, କେତେବେଳେ ହବ, କୋଉ ଜାଗାରେ ହବ, କୋଉ ସମୟରେ ହବ, ପିଲା ଛୁଆ କେବେ ହେବେ, କେତେଟା ହେବେ, ନା ସବୁ କ'ଣ କ'ଣ ଦବା, ସବୁ ଫାଇନାଲ କରିକି ଛିଣ୍ଡେଇ ଦଉନୁ।
ଛିଣ୍ଡେଇ ଦଉନା, ମୁଁ କଣ ମନା କରୁଛି କି?
ଯାହା ଶଳା।
ସବୁ ଆଜି ଛିଣ୍ଡେଇ ଦବ।
ଥାନା ଭିତରେ ବାହାଘର, ଚତୁର୍ଥୀ, ପିଲା ଛୁଆ ଠାରୁ ଆରମ୍ଭ କରି ସବୁ କାମ ଫାଇନାଲ କରିଦେବାର ମୁଡରେ ଆଇଛି।
ଭାବୁଛ କଣ ମ?
ନା ଭାବିବି।
ଯାହା ଫାଇନାଲ କରିବା କଥା ଜଲ୍ଦି ଜଲ୍ଦି କର, ତା ନହେଲେ ମୋ କ୍ଷୀର, ଦହି, ଛେନା, ଘିଅ, ଲହୁଣୀ ଯେତେ ସବୁ ଖାଇଛ ହିସାବ କରି ପଇସା ପକାଅ।
ଛଟାକି।
ମାଗଣା ମନା କଣ?
ଛଟାକି।
କଣ ବା? ହଁ।
ତ ମୁଣ୍ଡା ଛେନା, ଦହି, ଲଉଣୀ, ଘିଅ ଯାହା ସବୁ ଖାଇଛି, ଗୋଟେ ଫାଇନାଲ କରିକି ଛିଣ୍ଡେଇ ଦେ, ପଇସା ନେଇଯିବୁ, ଆଉ ସେ ବାହାସା ଆଡ଼କୁ ଯାଆନା।
ହୁଁ।
ଆଉ ମୁହଁ କାହିଁକି ଫଟଉଛୁ ଶଳା? ମୁଁ ପୋଲିସ ବାଲା, ତୁ ଗୋଟେ ଦୁଧ ବିକୁଛୁ, ତତେ ମୁଁ ବାହା ହେବି?
କଣ କହିଲ?
ଆଉ ଛଟକି ଛଟକି, ଏଇଟା ଥାନା।
ପୋଲିସ ବାଲା ଯଦି ମତେ ଭଲ
ବେ ଥାନା ଭିତରେ ମହିଳାମାନଙ୍କୁ ହିଟ୍ ବୋପା ନାଁ ଧରନା କହୁଛୁ।
ତୋ ବୋପାର କଣ ଗଲା?
ବେ ଥାନା ଭିତରେ ମହିଳାମାନଙ୍କୁ ନିର୍ଯାତନା କରିବ, ଆମେ ସାଧାରଣ ଲୋକ କହିଲୁ ବୋଲି ଆମ ବୋପା ନାଁ ଧରିବ। ଓହୋ, ଓ କି ବିକଳ କାନ୍ଦଣା ଇଏରେ, ମୋ ଛାତି ଫାଟି ଯାଉଛି।
ନାଇଁ ଆଜ୍ଞା, ଛାତି କାହିଁକି?
ନା
ଆଉ କଣ ଫାଟି ଫୁଟା ଯାଇଥିବ, ହାତ ମାରିକି ଦେଖୁନ।
ତୁ ଦେଖୁନୁ ଏଇଠି ଧପ ଧପ ହଉଛି।
ଧାପ ଧାପ ହଉଛି।
ହଁ ବା।
ହେ ହେ, stop, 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 idiot, rascal, prostitute, scoundrel, ଶଳା, ପାଟି ବନ୍ଦ କର। ଭିତରେ ବସିଥିବୁ, ବଡ଼ ବାବୁ ଆସିଲେ ତୋ କେସ୍ ବିଚାର କରାଯିବ। ଯା କହୁଛି। ଶଳା, ଇଏ ଥାନା ଭିତରକୁ ଏତେ ମହିଳା ଆସୁଛନ୍ତି, କହିଲି ଭିତରେ ବସିଥିବୁ, ଯା। ଓହୋ, ଯା ଯା ଯା, ଭିତରେ ବସିଥିବୁ, ଯା, ଭିତରେ ବସିଥିବୁ, ଯା, ବଡ଼ ବାବୁ ଆସିଲେ।
ଏ ଗୁଣ୍ଡା ଆଉ ନା ଏ ଦଣ୍ଡା, ଦଣ୍ଡା ଆଉ ଏ ଝିଅକୁ ମୁଁ କୋଉଠି ଦେଖିଛି।
ଗୁଣ୍ଡା ନୁହେଁ ଆଜ୍ଞା, ଦଣ୍ଡା ବାବୁ। ଆଜ୍ଞା।
ହଁ, ସେଇ ପାଦ ସେଇ ସ୍ୱର, ମୁଁ ଚିହ୍ନିଲା ଚିହ୍ନିଲା ଭଳିଆ ଲାଗୁଛି।
ହଁ ହଁ, ରାଜ୍ୟ ସାରା ଅଭିଆଡ଼ି, ସ୍ୱାମୀ ଛାଡ଼ି ଅଳ୍ପ ବୟସରୁ ବିଧବା ଜାତୀୟ ନାରୀମାନେ ଆପଣଙ୍କର ତ ସବୁ ଚିହ୍ନା ଜଣା।
କ'ଣ ତୁ ତ ବାଗେଇ କଥା କହୁଛୁ।
ଆଉ ଇଏ ବା ଅଚିହ୍ନା ହେଇଥିବ କୋଉଠୁ?
ହଁ,
ଯଦି ବା ଅଚିହ୍ନା ହେଇଥିବ, ଆପଣଙ୍କୁ ଚିହ୍ନା ଜଣା କରିବା କେତେ ସମୟ ଲାଗିବ?
ହାଇ ହାଇ, ହଁ ଯାହା କହିଲୁ। ହଁ ବୁଝ, ଆମେ ରାଜନୀତିଆ ଲୋକ ତ, କୁଜି ନେତା ଆମେ, ତେଣୁ ଇଏ ବାବଦରେ ଆମର ଗବେଷଣା ଅଛି।
ଆଜ୍ଞା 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 ଆଜ୍ଞା। ହଁ ହଁ
ଏଇ ଶୁଣ, ଝିଅଟା ଏଠିକି ଅଭିଯୋଗ କରିବା ପାଇଁ ଆସିଥିଲା କି ଏଠି କିଏ ତାର କ'ଣ ଅସୁବିଧା କଲା ଆମେ ଜାଣିବାକୁ ହବ ତ।
ହଁ। କ'ଣ? ହଉ, ଆପଣ ଯାଆନ୍ତୁ ଯାଆନ୍ତୁ। ରସିକ ବାବୁ, ଆଉ କୁଆଡ଼େ ଯାଉଛନ୍ତି?
ଭିତରକୁ ଯାଉଛି ବା।
ମୁଁ ଆପଣଙ୍କୁ କହିଲିଣି।
ଆଉ କହିଲୁ କ'ଣ ଯା।
ଆଉ ଛାଡ଼, ଆପଣ କୁଆଡ଼େ ଆସିଥିଲେ?
ସେଇ ବାବୁ କାହାନ୍ତି କି?
ତାଙ୍କ ପାଖରେ କାମ କ'ଣ?
ଅସମ୍ଭବ ଲୋକ, ସବୁ କଥାରେ କ'ଣ ଷଣ୍ଢ ପୁରଉଛି? ଏ ଯୋଉ କଥା ବଡ଼ ବାବୁକୁ କହିବି ସେ କଥା କ'ଣ ମୋ ଭଳିଆ ଲୋକ କନେଷ୍ଟବଳକୁ କହିବି?
ହଉ, ଆପଣ ଗୋଟେ କାମ କରନ୍ତୁ, ଏଠି ବସିଥାନ୍ତୁ, ବଡ଼ ବାବୁ ଆସିଲା ପରେ ଡିସ୍କସ୍ ହେବେ।
ହଁ ବେଶ, ଏଇ କଥା ପଦେ କହିଲୁ କେମିତି କଣ ବାବୁ?
ଆଉ ଆଜ୍ଞା।
ବିକ୍ରମ,
ଇଏ କାହିଁ ଆସିଲା?
ବିକ୍ରମ,
ଇଏ କାହିଁ ଆସିଲା?
ଏ ବିକ୍ରମ, ଏ ଦଣ୍ଡା, ବିକ୍ରମ କଇ?
ମୁଁ ଜାଣିନି।
ଏ ବଦମାସ,
ଶୁଣନ୍ତୁ ନାଗେଶ୍ୱର ବାବୁ, ସେ ନାଲି ଆଖିଟା ଆପଣ ଆଉ କାହାକୁ ଦେଖେଇବେ, ହେଲେ ମତେ ନୁହେଁ।
ହାରମ ଜତ।
ଶୁଣନ୍ତୁ, କୋଉ ସାହସରେ ଥାନା ଭିତରେ ପଶି ମୋ ଅଥରିଟିର ନାଁ ଧରି ଡାକିଲେ?
କୋଉ ଅଧିକାରରେ ଆପଣ ମୋତେ ଚାକର ମୂଲିଆ ଭଳି ତାଗିଦ କଲେ?
ଆଉ କ'ଣ ତୋତେ ବାବୁ ବୋଲି ଡାକି ନମସ୍କାର କରିଥାନ୍ତି?
ସେଇଟା କରିଥିଲେ ଅବଶ୍ୟ ଠିକ୍ ହେଇଥାନ୍ତା। ହେଲେ ଶେଷ ଥର ପାଇଁ ମୁଁ ଆପଣଙ୍କୁ କହିଦେଉଛି, ଆଉ ଥରେ ଆପଣ ମୋତେ ଏମିତି ବ୍ୟବହାର କଲେ ମୁଁ ନୁହଁ, ଏ ବର୍ଦ୍ଦି ତାର ଜବାବ ଦେବ।
ହଁ ବେ, ତୋର ଏତେ ଦିମାଗ ହେଲାଣି ବେ? ଅପେକ୍ଷା କରବେ, ତୋ ବର୍ଦ୍ଦି ସହ ପିଠିରୁ ଛାଲଟା ଯଦି ଉତାରି ନ ଆଣିଛି ମୁଁ ନାଗେଶ୍ୱର ନାଗ ନୁହଁ। ଆରାମଜାଦା। ରସରାଜ, ରସରାଜ, ଏ ରସରାଜ, ତମେ ଏଇଠି ବସିଛ। ସାମାନ୍ୟ କନେଷ୍ଟବଳଟା ମୋ ମୁହଁରେ ଜବାବ ଦେଇ ଚାଲିଗଲା, କିଛି କହୁନା?
କାହିଁ କହିବି? କାହିଁ କହିବି? କାଲି ଗୋଗା ଯେତେବେଳେ ମତେ ମାରି ମାରି ଦରମରା କଲା, ମୋ ବୋପା ନାଁ ଧଇଲା, ଆପଣଙ୍କ ପାଖରେ ମୁଁ ଅଭିଯୋଗ କରୁଥିଲି, ସେଇଠି ଠିଆ ହେଇଥିଲେ, ପଦେ ତ ମୋ ପାଇଁ କିଛି କହୁନଥିଲେ। କାହିଁ କହୁଥିଲେ? ମୁଁ କାହିଁକି ଆଜି ଆପଣଙ୍କ ପାଇଁ କହିବି?
ବେ, ତୋର ଏତେ ଦିମାଗ ହେଲାଣି, ତୁ ମୋ ମୁହଁରେ ଜବାବ ଦେଲୁ?
କାହିଁ, କ'ଣ ହେଲା କି?
ବେ, ପାଦ ତଳର ଜୋତା ହେଇ ତୁ ମୁଣ୍ଡ ଉପରକୁ ଉଠି ଯାଉଛୁ।
ଯାହା କହିଲେ ସାର୍, ମୁଁ ମାନୁଛି ମୁଁ ପାଦ ତଳର ଜୋତା, କିନ୍ତୁ ଆଜ୍ଞା ସେଇ ଜୋତା ବହୁତ ବଡ଼ କାମ କରିଥାଏ। ତାକୁ ବ୍ୟବହାର କରୁଥିବା ଲୋକ ପାଦରେ ସେ କଣ୍ଟା ଫୁଟିବାକୁ ଦିଏନି।
କ'ଣ କହିବାକୁ ଚାହୁଁ?
ଗୋଗା ମୋ ତଣ୍ଟି ଚିପି ମାରିଦେବାକୁ ଉଦ୍ୟମ କରୁଥିଲା ବୋଲି ତା ନାଁରେ ଥାନାରେ ଏଫଆଇଆର ଦେବାକୁ ଆସିଛି। ଆପଣ ଠିକ ବେଳେ ପହଞ୍ଚନ୍ତି, ଭଗବାନ ଆପଣଙ୍କୁ ମୋ ପାଇଁ ପଠେଇ ଆଜି ଆପଣ ହେବେ ତାର ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ନାଇଁ, ଏସବୁ ପ୍ରଶ୍ନ ଉଠୁନି।
ହଁ, ତାହେଲେ ଆପଣଙ୍କ ସାଙ୍ଗରେ ମୋର ଆଜିଠାରୁ ସାମାନ୍ୟ ଟିକେ ବି ସମ୍ପର୍କ ନାହିଁ।
ବେ, ତୁ ଏତେ ବଡ଼ ବେଇମାନ, ଏତେ ବଡ଼ ବିଶ୍ୱାସଘାତକ ତୁ।
ହଁ, ତା ବି ମୁଁ ମାନୁଛି ମୁଁ ବେଇମାନ, ସେଇଥିପାଇଁ କାଠ ହେଇ କାଠକୁ ହାଣିବା ପାଇଁ କୁରାଢ଼ୀ ବ୍ୟାଣ୍ଟ ସାଜିଛି।
ହଁ,
ଆପଣଙ୍କ କଥାରେ ପଡ଼ି ସାଇ ଭାଇଙ୍କ ସାଙ୍ଗରେ ବେଇମାନି କରିଥିଲି ବୋଲି ଆପଣ ଆଜି ମୋତେ ବେଇମାନ ବିଶ୍ୱାସଘାତକ କହିପାରିଲେ। ତା ନହେଲେ କ'ଣ ଇଏ କ'ଣ ଏମିତି ଏମିତି କାହିଁ କଲେ?
ତା ନହେଲେ
ତା ନହେଲେ ସେ ଜାଗା ଛାଡ଼ନ୍ତୁ, ସେ ଜାଗା ଧର, ସେ ଜାଗା ସାର୍ ଧର ନା, ମୁଁ ସେ କଥା କହୁଛି, ସେ ଆଉ କୋଉଠି ଧରନ୍ତୁ, ଆଉ କୋଉଠି।
ନହେଲେ ନହେଲେ କ'ଣ କରିଥାନ୍ତୁ? ମତେ ଏଠୁ ଉଠେଇ ଦେଇଥାନ୍ତୁ। ବେ, ତୋ ଦୟାରେ ମୁଁ ଏଠି ଅଛି। ବେ, ଅଛି ତୋ ଦୟାରେ।
ହଁ, ଏ ରସରାଜର କଲର ଧରି ଯୋଉ ଭୁଲ କଲେ ତା ପରିଣାମ ଆପଣଙ୍କୁ ଭୋଗିବା ପାଇଁ ହବ ହିଁ ହବ, ହବ। ସାର୍, ଆପଣଙ୍କର ଉଠିଲାଣି ମାନେ ମୋର ଉଠିବ, ଉଠିବ।
କ'ଣ ଉଠିବ? କ'ଣ ଉଠିବ ବେ?
ଉଠାନ୍ତୁ ଆପଣ, ଆପଣ ଉଠାନ୍ତୁ।
ଆରାମଜାଦା, କାଲିଠାରୁ ମୋ ମୁଣ୍ଡରେ ନିଆଁ ଲାଗି ସେ ନିଆଁରେ ଘିଅ ଢାଳୁଛୁ।
ଉଠିছে
ପ୍ଲିଜ ନାଗେଶ୍ୱର ବାବୁ, ପ୍ଲିଜ ଆପଣ ଟିକେ କୁଲ ହୁଅନ୍ତୁ। ଯେତେ ଯାହା ହେଲେ ରସରାଜ ଆପଣଙ୍କର ଲୋକ।
ନାଇଁ ଭାଇ, ଏ ରସରାଜ ଆଜିଠାରୁ କାହାରି ଲୋକ ନୁହଁ, ପାଗଳ କୁକୁର। ତାର ଆଜିଠାରୁ ମେନ୍ କାମ ହେଲା ନିଆଁରେ ଘିଅ ଢାଳି ଯାହାକୁ ନାହିଁ ତାକୁ ହିଟ୍ କରିବା। ଆସୁଛି। High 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 high. ବନ୍ଧୁକ କୋଉ ଟଙ୍ଗା? ବନ୍ଧୁକ କୁଆଡ଼େ? High high.
ଆରାମଜାଦା, ନାଇଁ, ତମ ଉପରୁ ଧୀରେ ଧୀରେ ଭରସା ତୁଟିଲାଣି।
କିନ୍ତୁ ନାଗେଶ୍ୱର ବାବୁ,
ଶୁଣ, ମୁଁ କାଲିଠାରୁ ଫୋନ କରି କହିଛି ଘଣ୍ଟାଏ ଭିତରେ ରାଜା ଆରେଷ୍ଟ ହେବା ଦରକାର। 18 ଘଣ୍ଟା ବିତିଗଲେ ତମେ କିଛି କରିପାରୁନା।
କିନ୍ତୁ
ଶୁଣ, ଏଇ ଘଣ୍ଟାଏ ଭିତରେ ରାଜା ଆରେଷ୍ଟ ହେଇ ଯଦି ହାଜତରେ ନ ରୁହେ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଆଉ ଯୋଉ ପରିସ୍ଥିତି କି ତମେ ହିଁ ମୁକାବିଲା କରିବ।
କିନ୍ତୁ
Yes, it must.
ହଁ ସଖୀ, ତମେ ବୁଝୁନ କାହିଁକି? ଗୋଗା ଲୋକମାନେ ବସ୍ତି ଉପରେ ଆକ୍ରମଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମାନେ ମୋତେ ବି ସେମାନଙ୍କୁ ଉଚିତ ଜବାବ ଦେବାକୁ ପଡ଼ିବ।
ହେଲେ ଲାଭ କ'ଣ ହବ ରାଜା? ଏଇ ହଣାକଟା ପୋଡ଼ାଜଳା ଭିତରେ ଏତେ କିଛି ଲୋକଙ୍କ ଜୀବନ ଚାଲିଯାଏ।
ନାଇଁ ସଖୀ, ଅନ୍ୟ କାହାର ଜୀବନ ଯିବା ଆଗରୁ ଏ ରାଜା ପ୍ରଥମେ ତା ଜୀବନକୁ ବାଜି ଲଗେଇଦେବ।
ନାଇଁ ରାଜା, ସେମିତି କୁହୁନ ତମେ। ତମେ କାହିଁକି ଜାଣିପାରୁନ ତମ ଜୀବନ ସହିତ ଅନ୍ୟ କେହି ତା ନିଜ ଜୀବନକୁ ଯୋଡ଼ି ଦେଇ ସାରିଛି ବୋଲି?
ସଖୀ, ତମେ ଏମିତି କ'ଣ କହୁଛ?
ମୁଁ ସତ କହୁଛି ରାଜା। ତମ ହାତ ଉପରେ ହାତ ରଖି, ତମ ପାଦ ତଳେ ପାଦ ଥାପି ଭବିଷ୍ୟତ ଜୀବନର ଚଲା ବାଟରେ ବାଟ ଚାଲିବା ପାଇଁ ଏ ସଖୀ କେବେଠାରୁ ନିଷ୍ପତ୍ତି ନେଇ ସାରିଛି।
ନାଇଁ ସଖୀ ନାଇଁ, ତମେ ବାଟ ବଣା ହୁଅ ନା, ଏ ରାଜାଟାକୁ ବି ବାଟ ବଣା କରିଦିଅ ନା।
ରାଜା,
ମୋ ଚଲା ବାଟ ତମେ କେବେ ବି ପାଦ ଥାପି ପାରିବନି।
କାହିଁକି ଥାପି ପାରିବିନି? ତମ ପାଦରେ କଣ୍ଟା ଫୁଟିଲେ କେହି ଜଣେ ତା ପଦେ କହିବା ଦରକାର।
ସଖୀ,
ସେ କଣ୍ଟାଟାକୁ କାଢ଼ିଦେବା ପାଇଁ କାହାର ହାତରେ ତମ ପାଦ ପାଖକୁ ଚାଲିଯିବା ଦରକାର।
ଏ ସଖୀ,
ମତେ କଥା ଦିଅ ରାଜା, ଏ ସଖୀକି କେବେ ପର କରିଦେବନି ତ?
ମୁଁ ତମ କଥା ଦଉଛି ସଖୀ, ମୋ ଜୀବନରୁ କେବେ ବି ତମକୁ ପର କରିଦେବିନି।
ରାଜା,
କାହିଁକି ଜାଣିଛ? ତମେ ମୋ ବାପା ବୋଉଙ୍କ ଆଖିରେ ତାରା ହେଲେ ମୋ ଆଖିରେ ପନେଇର ଚାନ୍ଦ।
ହେ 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 ଓ ହୋ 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 ହୋ। ସରକୁ ଲେଖା ଯିଏ ଯାହାର ଏଇଠି ଭେଟ ହୁଏ, କେବେ ଆଗେ ହୁଏ କେବେ ପଛେ ହୁଏ, କେବେ ଆଗେ ହୁଏ କେବେ ପଛେ ହୁଏ।
ମେଘ ଢାଙ୍କିଲେ ନୀଳ ଆକାଶ ଜହ୍ନ କି ଲୁଚି ଯାଏ, ମେଘ ଚାଲିଯାଏ ଜହ୍ନ ଦେଖା ଦିଏ, ମେଘ ଚାଲିଯାଏ ଜହ୍ନ ଦେଖା ଦିଏ। ଅଳସୀ ଆଖିରେ ମୋର ନାଚଇ ଛବି ତୁମର, ନିଜଠୁ ତମେ ନିଜର। ଅଳସୀ ଆଖିରେ ମୋର ନାଚଇ ଛବି ତୁମର, ନିଜଠୁ ତମେ ନିଜର।
ଫଗୁଣ ଫୁଲ ସହର କହୁଛି ମନ ଭର, ସବୁଠୁ ତୁମେ ସୁନ୍ଦର।
ପରଖ ଭାଙ୍ଗି କାହାଣୀ ଲେଖେ,
ସପନ ରାଣୀ ଲୁଚେଇ ଦେଖେ, ପ୍ରେମ କି ରଖି ହୁଏ। ସରକୁ ଲେଖା ଯିଏ ଯାହାର ଏଇଠି ଭେଟ ହୁଏ, କେବେ ଆଗେ ହୁଏ କେବେ ପଛେ ହୁଏ।
ମେଘ ଚାଲିଯାଏ ଜହ୍ନ ଦେଖା ଦିଏ।
ହେ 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 ଓ ହୋ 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 ହୋ।
ପାଦରେ ଅଳତା ଗାର, ଓଠରେ ଲାଜ ଅଳପ। ମଥାରେ ସିନ୍ଦୁର ତୋର, ପାଦରେ ଅଳତା ଗାର, ଓଠରେ ଲାଜ ଅଳପ।
ହାତରେ ଦୀପ ତୋ ସଖା, ମନରେ ଅଜଣା ସଖା, ପ୍ରୀତିର ମିଠା ଗଳପ।
ଜୀବନ ସାଥୀ ପ୍ରୀତିର ଇତି,
ପାଦେ ପ୍ରଣତି ନିଝୁମ ରାତି, କଥା ବାକି ରହେ।
ସରଗ ଲେଖା ଯିଏ ଯାହାର ଏଇଠି ଭେଟ ହୁଏ, କେବେ ଆଗେ ହୁଏ, କେବେ ପଛେ ହୁଏ, କେବେ ଆଗେ ହୁଏ, କେବେ ପଛେ ହୁଏ।
ମେଘ ଢାଙ୍କି ନୀଳ ଆକାଶେ ଜହ୍ନ କି ଲୁଚି ଯାଏ, ମେଘ ଚାଲି ଯାଏ, ଜହ୍ନ ଦେଖା ଦିଏ।
କେବେ ଆଗେ ହୁଏ, କେବେ ପଛେ ହୁଏ।
ମେଘ ଚାଲି ଯାଏ, ଜହ୍ନ ଦେଖା ଦିଏ।
ସକ୍ଷପା, ଏ ସକ୍ଷପା, ସକ୍ଷପା,
ରାଜା
କାଇଁ ସକ୍ଷପା? ରାଜା ଭାଇ କାଇଁ?
ଏଇନା ତ ଏଇଠି ଥିଲା। ହିଂସାର ବାଟକୁ ଛାଡ଼ି ଅହିଂସାକୁ ଆପଣାର କରିବା ପାଇଁ ମୁଁ ତାକୁ କେତେ କଥା ବୁଝାଉଥିଲି। ରାଜା, ରାଜା, ମୋ ରାଜା, ରାଜା, ରାଜା।
ଓହୋ, ମୁଁ ଦେଖୁଛୁ ମୁଣ୍ଡ କିଛି କାମ କରୁନି। ଏ ଯା ତୁ ସ୍ୱପ୍ନରେ ବାଉଳି ହଉଛୁ। ଏ ସକ୍ଷପା,
ଆବେ ଶଙ୍କର, ତୁ ଖୁବ ବ୍ୟସ୍ତ ଥିଲା ଭଳି ଜଣା ପଡୁଛୁ।
ଏକା ମୁଁ ନୁହେଁ, ଏଇନା ଆମ ସମସ୍ତ ଅବସ୍ଥା କଣ ହବ କେହି ବି କିଛି କହିପାରିବେନି।
ଆରେ କାହିଁକି, କଣ ହେଇଛି କଣ?
ଗୋଗା ଆଜି ବାହାରୁ କିଛି ଗୁଣ୍ଡା ଡାକି ଆଣିଛି, ଗୁଳିଗୁଳା ଅସ୍ତ୍ରଶସ୍ତ୍ର ଧରି ବସ୍ତି ଉପରେ ଆକ୍ରମଣ କରିବ ବୋଲି ମାଡ଼ି ଆସୁଛି।
ଗୁଣ୍ଡା ଡାକି ଆଣିଛି? କଣ କହୁଛୁ ତୁ?
ମୋ ସକ୍ଷପା, ମୁଁ ବଜାରରୁ ଫେରୁଥିଲି, ବାହାରୁ ଆସୁ ଆସୁ ଲୋକ ଗୁଡ଼ାକ ଆଗ ଛକରେ ଉଣ୍ଡିଆ ଦ୍ୱାରା ମୁଁ ନିଜେ ଦେଖିଛି, ସେମାନଙ୍କ ଆଲୋଚନା ବି ମୁଁ ନିଜେ ଶୁଣିଛି।
ହେ ଭଗବାନ,
ତାପରଠୁ ରାଜା ଭାଇ ଖୋଜି ଖୋଜି ମୁଁ ନାହାନ୍ତି ହେଇଗଲେଣି।
ତା ମୋବାଇଲ ଲଗେଇଲୁନି?
ହଁ, ତା ମୋବାଇଲ ସୁଇଚ୍ ଅଫ୍ ଅଛି। ଏଭଳି ପରିସ୍ଥିତିରେ କଣ ମୋ ମୁଣ୍ଡ କିଛି କାମ କରୁନି, ତୋର ମୋବାଇଲ ଚିନ୍ତା।
ହଁ, ବ୍ୟସ୍ତ ହନା, ଚାଲ ମୋ ସାଙ୍ଗରେ।
ଆଲୋ ଚାଲ ଚାଲ।
ଆରେ ଚାଲ।
ଏବେ ଜାଳି ଦିଅ, ପୋଡ଼ି ଦିଅ ସେ ଜିନିଷ ମଣିଷ ଗୁଡ଼ାକୁ, ସେଇ ଜଳନ୍ତା ନିଆଁରେ ଫୋପାଡ଼ି ଦିଅ। ଏ ମେଣ୍ଢା ପଲ ଜାଣନ୍ତୁ ଗୋଗା ସହିତ ଚ୍ୟାଲେଞ୍ଜ କଲେ ପରିଣାମଟା କ'ଣ ହୁଏ। କାରଣ ଗୋଗା ଗୋଗା ଗୋଛାଏ, ଗୋଛି କାଟେନି, ବର୍ତ୍ତନ କାଟେ।
ରାମ ଭାଇ, ଏପଟେ ପଳେଆ। ରାମ ଭାଇ, ଜଲ୍ଦି ପଳେଆ। ଓ ଭଗବାନ, ମୁଁ କୁଆଡ଼େ ଯିବି, କଣ କରିବି, ମୋ ମୁଣ୍ଡରେ କିଛି ବୁଦ୍ଧି ବାଟ ପଶୁନି। ସେ ଗୁଣ୍ଡାମାନଙ୍କ ଭିତରୁ କେହି ଯଦି ମତେ ଦେଖି ଦିଅନ୍ତି, ମାରି ମାରି ମତେ ଜୀବନରୁ ମାରିଦେବେ। ନାଇଁ, ସେମାନେ ଆସିବା ଆଗରୁ ମୁଁ ଏ ଜାଗା ଛାଡ଼ି ପଳେଇ ଯିବି। ନା ନା, ମୁଁ ଯାଉଛି ଗାନ୍ଧୀ ମୂର୍ତ୍ତି ପଛପଟେ ଲୁଚି ପଡ଼ିବି, ସେମାନେ ମତେ ଦେଖିପାରିବେନି।
ଏ ଗାନ୍ଧୀ ମୂର୍ତ୍ତି ପଛପଟେ ଲୁଚି ରହିଲେ ଭାବୁଛୁ ତୁ ବଞ୍ଚିଯିବୁ ନାହିଁ? ଆବେ ସେ ନିଜକୁ ବଞ୍ଚେଇ ନପାରି ଗୁଳି ମୁହଁରେ ମଲା, ଆବେ ସିଏ ତତେ କ'ଣ ବଞ୍ଚେଇବ? ଆବେ
ଏ ଦୁନିଆରେ ମୋର କେହି ନାହାନ୍ତି ବାବୁ, ମତେ ଛାଡ଼ି ଦିଅ ବାବୁ, ମୁଁ ତମ ଗୋଡ଼ ଧରୁଛି ବାବୁ, ମୁଁ ତମକୁ ନେହୁରା ଅଛି, ମତେ ଛାଡ଼ି ଦିଅ।
ଆବେ ତୁ ନା ସେଇ ଟୋକା ଯିଏ ଥାନାକୁ ମିଛ ସାକ୍ଷୀ ଦେବାକୁ ଯାଇଥିଲା? ଆବେ ଦେଖିଥିଲୁ, ଆବେ ଦେଖିଥିଲୁ ରୁଦ୍ର ସେ ଟୋକିର ଇଚ୍ଛା ନଉଥିଲା ବୋଲି ଦେଖିଥିଲୁ?
ମରିଯିବା, ମତେ ଛାଡ଼ି ଦିଅ, ମରିଯିବା।
ଆବେ ମୁଁ ଗୋଗା ଗୋଗା ଗୋସାଏ ଅଛି କାଟେନି, ଗର୍ଦନ କାଟେ।
ଚୁପ୍, ବିଲକୁଲ ଚୁପ୍।
ଇରେ ଶଳା ମଦୁଆ,
ଭାବିଛୁ ରାଜା ଭାଇ ନାହିଁ ବୋଲି ତା ବସ୍ତିଟାକୁ ଜଗିବା ପାଇଁ ଆଉ କେହି ନାହାନ୍ତି? ବେ ରାମୁ ଅଛି ବେ, ଆଜି ଶଳା ତତେ ମୁଁ।
ଆବେ ମୁଁ ଗୋଗା ଗୋଗା ଗୋସାଏ ଅଛି କାଟେନି, ଗର୍ଦନ କାଟେ।
ଭାଇ, ରାଜା ଆସିଲାଣି। ଗାଁର ସବୁ ଲୋକକୁ ଏକଜୁଟ କରି ଆମ ଉପରେ ଆକ୍ରମଣ କଲାଣି।
ଓ ନୋ, ଚାଲ।
ରାମ ଭାଇ, ରାମ ଭାଇ, ରାମ ଭାଇ,
ସତରେ କଣ ଆମ ଆଉ ରାଜା ଭାଇ ସହିତ ଦେଖା ହେଇପାରିବନି?
ତୁ ଜମା ବ୍ୟସ୍ତ ହଉନି ରାମ ଭାଇ, ମୁଁ ରାଜା ଭାଇକି ଡାକିଲେ ନା ସେ ଯୋଉଠି ଥିବ ନିଶ୍ଚୟ ଆସିବ। ରାଜା ଭାଇ,
ଛୋଟ
ରାଜା,
ଛୋଟ ରାମ।
ଏ ରାମୁ,
ଆମେ ହାରିଗଲେ ରାଜା ଭାଇ।
ନାଇଁ ଛୋଟ ନାଇଁ,
ତମେ ନଥିଲ ବୋଲି ଆମେ ସେମାନଙ୍କୁ ସାମ୍ନା କରିପାରିଲୁନି।
ତୁ ସେମିତି କହନା
ତଥାପି ମୁଁ ସେମାନଙ୍କୁ ଛାଡ଼ିନି ରାଜା ଭାଇ, ସେମାନଙ୍କୁ ମାଡ଼ ବି ମାରିଛି, ମାଡ଼
ରାମୁ। ଏ ରାମୁ,
ରାଜା ଭାଇ, ମୋର ଗୋଟେ କଥା ରଖିବ ରାଜା ଭାଇ।
ମାରିଛି।
କଣ କହ କହ ଛୋଟ କହ।
ମୋ ମନ କହୁଛି ଆମେ ହିଂସାର ବାଟରେ ଲଢେଇ କେବେ ହେଲେ ଜିତି ପାରିବାନି।
ଏଇ ଛୋଟ,
ତମେ ତମ ବାପାଙ୍କ କଥା ମାନେ ଅହିଂସାର ଲଢେଇ ଆରମ୍ଭ କର।
ଛୋଟ,
ଶଙ୍କର ଭାଇ,
ଛୋଟ,
ସଖୀ ଅପା, ରାଜା, ରାଜା ଭାଇ।
ଏଇ ଛୋଟ, ଏ ଛୋଟ,
ନାଇଁ, କେହି କାନ୍ଦୁନି, କେହି ମନ ଦୁଃଖ କରୁନି।
ଏ ରାମୁ, ଆରେ
ଆମେ ମରିଗଲେ କିଛି ଯାଏ ହେଇଯିବନି, କିଛି ଯାଏ ନାହିଁ।
ନାଇଁ ରାମ, ତୁ ସେମିତି କଣ? ରାମ,
ଏ
ହେଲେ ତମେ ଯେମିତି ତମ ଜିଦରେ ଅଟଳ ରୁହ।
ଛୋଟ,
ହେ ରାଜା ଭାଇ, ରାଜା ଭାଇ, ତମ ଭଳି ସର୍ଦ୍ଦାରକୁ ଏ ରାମ ଭଳି ସିପାହୀର ଶେଷ ସଲା।
ରାମୁ, ଏ ରାମୁ, ରାମୁ, ଏ ଛୋଟ, ଆରେ ହଁ, ଆରେ ଉଠ ଉଠ, ଏ ଲଢ଼େଇ ମଇଦାନରେ ସର୍ଦ୍ଦାରକୁ ଏକା କରି ତମମାନେ କେବେ ବି ଯାଇପାରିବନି। ଆରେ ଲଢ଼େଇ ପରା ସରିନି। ହେ ଛୋଟୁ, ରାମ, ଉଠ ଉଠ।
କାନ, ଆହୁରି କାନ। ତୋ ଆଖିରୁ ସବୁତକ ଲୁହ ନିଗିଡ଼ି ଗଲେ ବି ଇଏ ବିଧବା ମାଟାର ପଣତ କାନିଟା ଟିକିଏ ଓଦା ହବନି। କାନ, ଆହୁରି କାନ। ନାଇଁ, କେହି ଆଜି ମତେ କିଛି କୁହନି, ମୁଁ କାହାରି କଥା ଶୁଣିବିନି। ପିଲାଟି ଦିନରୁ ସିଏ ମତେ ଯେତେବେଳେ ଯାହା ପଚାରିଛି, ଜିଦ୍ କରି ସବୁ କଥାର ଉତ୍ତର ମୋଠୁ ଆଦାୟ କରିଛି। ଆଜି ସେଇ ଜିଦ୍ ଖରିଆ ପୁଅଟାକୁ ମୁଁ ଗୋଟାଏ କଥା ପଚାରିବି। ଆରେ ହେ, ବସ୍ତି ଲୋକଙ୍କର ନେତା ହେଇଛୁ, ବସ୍ତି ଆନ୍ଦୋଳନର ନେତୃତ୍ୱ ନେଇଛୁ, ଆରେ ବସ୍ତି ନଉଠିବା ପାଇଁ ତୁ ଲଢେଇ କରୁଛୁ, ହେଲେ ତ ଲଢେଇ ସରିବା ଆଗରୁ ଇଏ ବସ୍ତିଟା ଯଦି ମଶାଣି ପାଲଟି ଯାଏ ତାହେଲେ ତ ବସ୍ତିରେ ଆଉ ରହିବ କିଏ?
ମାଉସୀ,
କାହା ପାଇଁ ତ ଲଢେଇ କରୁଛୁ କହ ମତେ? ଆରେ ଜବାବ ଦଉନୁ।
ହଁ ରାଜା, ମାଉସୀ ଠିକ କଥା କହୁଛନ୍ତି। ଏ ବସ୍ତିର ନିରୀହ ଲୋକମାନେ ତମକୁ ଭରସା କରିଛନ୍ତି। ଯେମିତି ହେଲେ ତମକୁ ଏ ଯୁଦ୍ଧ ଜିତିବାକୁ ହବ, ଆଉ ଏ ଯୁଦ୍ଧ ଜିତିବାକୁ ହେଲେ ତମକୁ ତମ ବାଟ ବଦଳେଇବାକୁ ପଡିବ।
ହଁ ରାଜା ଭାଇ, ମଉସା ଆମକୁ ସବୁବେଳେ ତାଗିଦ କରିଛନ୍ତି, ହିଂସାର ତରବାରରେ କେବେ ଯୁଦ୍ଧ ଜିତି ହବନି। ଏ ଯୁଦ୍ଧ ଜିତିବାକୁ ହେଲେ ଆମକୁ ଅହିଂସାର ପଥ ଅବଲମ୍ବନ କରିବାକୁ ପଡ଼ିବ। ଏ ବସ୍ତି ଏଠୁ ନ ଉଠିବା ପାଇଁ ଆମେ ଅନଶନ କରିବା, ଧର୍ମଘଟ କରିବା।
ହେ ଶଙ୍କର, ଆରେ ତମାନେ ବାଟବଣା ହୋନା, ଏ ରାଜାଟାକୁ ବି ବାଟବଣା କରିଦିଅ ନା।
ଆଉ ତୁ କଣ ଚାହୁଁଛୁ? ଆରେ ବସ୍ତିରୁ ଏମିତି ଜଣ ଜଣ କରି ସମସ୍ତଙ୍କ ଜୀବନ ଚାଲିଯାଉ,
ଏ ବସ୍ତିଟା ମଶାଣି ପାଲଟି ଯାଉ।
ନାଗେଶ୍ୱର ନା ଜିତିଲେ ଏଠି ରୋଜି କେମିକାଲ୍ସ ପ୍ରତିଷ୍ଠା ହଉ।
ଶଙ୍କର,
30 ବର୍ଷ ତଳେ ସେ ନାଗେଶ୍ୱର ବାବୁ ଏ ଜାଗା ଦଖଲ କରିବାକୁ ଆସିଥିଲା। କେବଳ ତୋ ବାପାଙ୍କ ଅହିଂସା ଆନ୍ଦୋଳନ ଯୋଗୁଁ ସେ ତା ଜିଦ୍ରୁ ଓହରି ଯାଇଥିଲା।
ବାପୁଜୀଙ୍କର ଏଇ ଅହିଂସା ଆନ୍ଦୋଳନ ପାଇଁ ଦିନେ ଇଂରେଜମାନେ ଭାରତ ଛାଡ଼ିବାକୁ ବାଧ୍ୟ ହେଇଥିଲେ।
ଏଇଭଳି ଏକ ରକ୍ତାକ୍ତ ସଂଘର୍ଷର ପରିଣତି ହିଁ ସମ୍ରାଟ ଅଶୋକକୁ ଚଣ୍ଡାଶୋକର ଧର୍ମାଶୋକରେ ପରିଣତ କରିଥିଲା।
ହଁ ବନ୍ଦ କର, ବନ୍ଦ କର ସବୁ। ଧୀରେ ଧୀରେ ମୁଁ ଯେମିତି ଅନ୍ଧ, ମୂକ, ବଧିର ପାଲଟି ଯାଉଛି।
ମହାରାଜା, ତୁ କେବେ ଆଖି ବନ୍ଦ କରି ରହିପାରିବୁନି।
ନାଇଁ,
ତୋତେ ଆଖି ଖୋଲି ଦେଖିବାକୁ ପଡିବ ତୋ ଉପରେ ଭରସା କରିଥିବା ଏଇ ବସ୍ତିର ନିରୀହ ମଣିଷ ଗୁଡାଙ୍କୁ।
ହଁ ରାଜା, ଆଉ ତମକୁ ପାଟି ଖୋଲି ଡାକିବାକୁ ହବ ମୃତ୍ୟୁ ଭୟରେ ଚାଲି ଯାଉଥିବା ଇଏ ନିରୀହ ବସ୍ତି ଲୋକମାନଙ୍କୁ।
ଆଉ କାନ ଖୋଲି ଶୁଣିବାକୁ ପଡ଼ିବ ସେମାନଙ୍କ ହୃଦୟର ଭାଷାକୁ।
ରାଜାରେ, ଆରେ ମୁଁ ତୋର ମା, ତତେ ଅନ୍ତ ଫାଡ଼ି ଜନ୍ମ ଦେଇଛି, ଛାତି ଚିରି କ୍ଷୀର ଖୋଇଛି। କୋଉ ମା କେବେ ଚାହେନି ତା ପୁଅ କୋଉଠି ହାରି ଯାଉ ବୋଲି।
ଏ ବୋଉ, ଏ ମୁଁ ତ ଗୋଡ଼ ଧରୁଛି, କିଛି କହନା ମତେ।
ଏ ରାଜା, ରାଜାରେ, ବାପା ମାଙ୍କ ଇଚ୍ଛା ଠାରୁ ଏ ଦୁନିଆରେ ବଡ ଆଶୀର୍ବାଦ କିଛି ନାହିଁ ରେ ରାଜା।
ନାଇଁ ବୋଉ।
ତୋ ବାପାଙ୍କ ଆତ୍ମାର ଶାନ୍ତି ପାଇଁ, ତୋ ମା ଇଚ୍ଛା ପୂରଣ ପାଇଁ ତତେ ଏ ହିଂସାର ଅସ୍ତ୍ର ଛାଡି ବାପୁଙ୍କ ଭଳି ଅହିଂସାର ବାଡି ଧରିବାକୁ ପଡିବ। ନେ ରାଜା, ଧରେ ଭାଇ, ଧର।
ଧର ରାଜା, ଧର ସେ ବାଡ଼ିକୁ। ତମକୁ ତମ ସଖୀର ନିୟମ, ତମର ଅତି ଆଦର ଛୋଟ ଆତ୍ମାର ଶ୍ରଦ୍ଧାଞ୍ଜଳି ପାଇଁ ତା ଶେଷ ଇଚ୍ଛାକୁ ତମକୁ ପୂରଣ କରିବାକୁ ହବ ରାଜା।
ମୋ ରାଜା ଭାଇ, ତମ ଭଳି ସର୍ଦ୍ଦାରକୁ ରାମ ଭଳି ସିପାହୀର ଶେଷ ନମସ୍କାରର ମୂଲ୍ୟ ଦେବାକୁ ହବ।
ରାଜାରେ, ତୋ ବାପାଙ୍କ ଆତ୍ମା ଶାନ୍ତି ଦବୁନି?
କୁହ ରାଜା, ଏ ସଖୀର ନିୟମକୁ ରଖିବନି?
କୁହ ରାଜା ଭାଇ, ଏ ସାନ ଭାଇଟାର ଅନୁରୋଧ ରଖିବନି?
ଆରେ ତୋ ମା ଇଚ୍ଛା ପୂରଣ କରିବୁନି?
ବାପା!
ଦେଖ ଗାନ୍ଧୀ ଫେରୁଛନ୍ତି, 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 ଦେଖ ଗାନ୍ଧୀ ଫେରୁଛନ୍ତି।
What? ରାଜା ଅହିଂସା ଆନ୍ଦୋଳନ ଆରମ୍ଭ କରିଛି, ବସ୍ତି ଲୋକମାନେ ପଟା ପାଉତି ପାଇଁ କଲେକ୍ଟରଙ୍କୁ ଭେଟୁଛନ୍ତି। ଠିକ ଅଛି ନାଗେଶ୍ୱର ବାବୁ, ମୁଁ ଆପଣଙ୍କୁ କଥା ଦଉଛି, କୌଣସି ପରିସ୍ଥିତିରେ ଆପଣ ହାରିବେନି। That's my promise.
ଶୁଣିବାକୁ ଚାହେଁନି।
ମରିଯିବି, ମରିଯିବି।
ଭଲରେ ଭଲରେ ବସ୍ତି ଲୋକଙ୍କ ଜମି ଜମା କାଗଜପତ୍ର କୋଉଠି ଲୁଚେଇ ରଖୁଛୁ, ସେତକ ମୋ ହାତକୁ ଦେଇଦେ।
ମୁଁ ଜାଣିନି, ମୁଁ ଜାଣିନି।
ତା ନହେଲେ ତତଲା ଲୁହା ଖଡ଼ିକା ଦେଖୁଛୁ ନା, ୟା ଦେହରେ ମୁଁ ତତେ ଏମିତି ଚେଙ୍କ ଦେବି ଯେ ତୋ ଦେହରୁ ଛାଲ ଉତୁରିଯିବ, ଛାଲ।
ହେ ମାଲୋ, ଏ ମା, ତୁ
ମରିଗଲି ଲୋ ମା। ଆବେ ହେଇ, ଏତେ ଯଦି ମରିଗଲୁ ମରିଗଲୁ କଷ୍ଟ ପାଉଛୁ, ତାହେଲେ ସେ କାଗଜ ଦି ଖଣ୍ଡକ ଦଉନୁ କାହିଁକି? ଦଉନୁ କଣ ପାଇଁ? ହଁ,
ମାଲୋ, ମୁଁ ସତ କହୁଛି ଲୋ ମା, ସତ କହୁଛି। ମୁଁ ଇଏ ଦୁନିଆର ସବୁ ଦିଅ ଦେବତାଙ୍କ ରାଣ ପକେଇ କହୁଛି, କୋଉ କାଗଜପତ୍ର କୋଉଠି ଅଛି ସେ ବାବଦରେ ମୁଁ କିଛି ଜାଣିନି, କିଛି ଜାଣିନି, ମୁଁ କିଛି ଜାଣିନି
କିଛି ଜାଣିନୁ? ସତ କହୁଛୁ? ତୁ ଯେମିତି ଜାଣିଛୁ କେହି ବି ଜାଣିନାହାନ୍ତି। ଆଉ ସେ କାଗଜ ତୋ ଠାରୁ ମୁଁ କେମିତି ଆଦାୟ କରିବି ସେ କାଇଦା ମତେ ବେଶ ମାଲୁମ ଅଛି।
ମା, ମୁଁ ଜାଣିନି, ମତେ ମାରନା
ଭଲ ହେଲା, ଠିକ ଟାଇମରେ ଆସିଗଲା, ବହୁତ ଭଲ ହେଲା। ତମର ସେ ଗେହ୍ଲା ବୋଉକୁ ପଚାର, ସେ ବୁଢୀ ଘଣ୍ଟା ହେଲାଣି ମୋ ସହିତ ଏଠି ଖେଳୁଛି, ପଚାର।
ବାପାରେ, ଏ ବାପା, ମୁଁ ସତ କହୁଛି ବାପା, ମୁଁ ସତ କହୁଛି। ଆଜି ତତେ ଅନ୍ତ ଫାଡ଼ି ଜନ୍ମ ନ ଦେଇଥିଲେ ବି ଗୋଟେ ମାର ସ୍ନେହ ମମତାରୁ ତୋ ପାଇଁ ଏତେ ଟିକେ ଊଣା କରିନି ରେ। ମୁଁ ଧର୍ମ ଦେବତାଙ୍କ ଦ୍ୱାହି ଦେଇ କହୁଛି, ରାଜା ଆଉ ତୋ ଭିତରେ ଯଦି କେତେବେଳେ ଟିକିଏ ପାତର ଅନ୍ତର କରିଥିବି, 7 ଜନ୍ମ ଯାଏ ମୁଁ ଅହି ନରକରେ ପଡ଼ିବି ରେ ବାପା, ଅହି ନରକରେ ପଡ଼ିବି। ଏ ବାପା, ଇଏ ବସ୍ତି ଲୋକଙ୍କର ଜମି ଜମା କାଗଜପତ୍ର ତୋ ବାପା କୋଉଠି ରଖିଛନ୍ତି ସେ ବାବଦରେ ମୁଁ କିଛି ଜାଣିନି। ସେଇ କାଗଜ ପାଇଁ ବୋଉ ମତେ ମାରି ମାରି ଦରମରା କରିସାରିଲାଣି। ହେଇଟା ନେଇଲ, ସେ ତତଲା ଲୁହାଟାରେ ମୋ ହାତରେ କେମିତି ଚେଙ୍କ ମାରିଛି ଦେଖି,
ଓ ମାଇ ଗଡ୍!
ଏ ବୁଢୀ, ଭାବୁଛୁ ରୁଦ୍ର ଆଗରେ ଏମିତି ମିଛ ସତ କହି ସପେ ହେଇଗଲେ ତତେ ରୁଦ୍ର ଉଦ୍ଧାର କରିବ?
ଦେଖ କେମିତି ଚେଙ୍କ ମାରିଛି।
ତତେ ମୁଁ ଭଲରେ ଭଲରେ କହିଦେଲି, କାଗଜ ମୋ ହାତକୁ ଦେ, କାଗଜ ମୋ ହାତକୁ ଦେ।
ମୁଁ ଜାଣିନି ବାପା, ମତେ ମାରିବ ମୋ ବାପାଟା ମାର।
ହେ ରୋଜି, ଚୁପଚାପ ସେ ଛିଡ଼ା ହୁଅ କହୁଛି। ଆରେ ତମ ନିଜକୁ ତମେ କଣ ଭାବୁଛ? ତମେ ଗୋଟେ ନାରୀ ନା ନାଗୁଣୀ?
ରୁଦ୍ର!
Shut up! କଣ ଭାବୁଛ ତମ ନିଜକୁ ତମେ? ତମ ପରି ଗୋଟେ ମାୟାବୀନ।